ମୋ ବାସର ରାତି କେତେ ଅନୁଭୂତି, କେତେ ସ୍ମୃତିର ରାତି। ଏଇ ବାସର ରାତିରେ ଦୁଇଟି ମନ ଗୋଟିଏ ନାଁରେ ସଂସାର ରୂପକ ସାଗରରେ ଅତିକ୍ରମ କରନ୍ତି, ଆଉ ଦୁଇଟି ଆତ୍ମା ଗୋଟିଏ ଶପଥ ନିଅନ୍ତି। ହେଲେ ଏ ରାତି ଆଜି ମୋ ପାଇଁ ନିଆରା ରାତି। ରାତି ପାଇଲେ ତମେ ତମ ବାଟରେ ଆଉ ମୁଁ ମୋ ବାଟରେ।
କିନ୍ତୁ କାହିଁକି?
ମୋ ମାଲିକର ନିଷ୍ପତ୍ତି।
କିନ୍ତୁ ତମ ସିନ୍ଦୁରକୁ ନେଇ ମୁଁ ଯିବି କୁଆଡ଼େ? କୋଉଠିକି ଯିବି? ତମ ମାଲିକଙ୍କ କଥା ଅନୁଯାୟୀ ଆମେ ଗୋଟିଏ ରାତି ପାଇଁ ସ୍ୱାମୀ ସ୍ତ୍ରୀ ହେଇଛେ।
ତୁଳସୀ,
ବେଦୀ ଉପରେ ତମେ ମୋ ମଥାରେ ସିନ୍ଦୁର ଦେଇଛ, ହେଲେ ତମେ କଣ ଜାଣିନ ଗୋଟିଏ ପୁଅ ଗୋଟିଏ ଝିଅ ମଥାରେ ଥରେ ସିନ୍ଦୁର ପିନ୍ଧେଇ ଦେଲେ ସେ ସବୁଦିନ ପାଇଁ ତାର ହେଇଯାଏ?
ମୁଁ ଜାଣିଛି ତୁଳସୀ, ସବୁ କିଛି ଜାଣିଛି, ହେଲେ ମୁଁ କଣ କରିବି?
ନାଇଁ, ତମେ କିନ୍ତୁ ସେମିତି କୁହନି। ତମେ ଯଦି ସେମିତି କହିବ ତାହେଲେ ମଝି ନଈରେ ମୋ ଡଙ୍ଗାଟା ଭାସିଯିବ। ବାପ ଘରର ଦରଜାଟା ସବୁଦିନ ପାଇଁ ମୋ ପାଇଁ ବନ୍ଦ ହେଇଯାଇଛି। ଇଚ୍ଛା କଲେ ବି ମୁଁ ଜୀବନରେ ସେଠି କେବେ ବି ଯାଇପାରିବିନି। ଆଉ ତମେ ଯଦି ମୋ ହାତ ଛାଡ଼ିଦବ ତାହେଲେ ମୁଁ ଯିବି କୁଆଡ଼େ? ଏତେ ବଡ଼ ଦୁନିଆରେ ମୋର ସାହା ଭରସା କିଏ ହବ? ସୁଖ ଦୁଃଖରେ ମତେ କିଏ ସାହା ହବ? ତମେ ଜାଣିଛ ବିବେକ, ମୋ ବାପା ମୁଁ ବଞ୍ଚି ଥାଉ ଥାଉ ମତେ ଜିଅନ୍ତା ଶୁଦ୍ଧି ହେଇଯାଇଛନ୍ତି। ତାହେଲେ ତମେ କୁହ ବିବେକ, ତମେ ଯଦି ମୋ ହାତ ଛାଡ଼ିଦବ, ବାପ ଘରର ମୋର ରାସ୍ତା ନାହିଁ, ତାହେଲେ ମୁଁ ବଞ୍ଚିବି କେମିତି? ବାପ ଘରର ଝିଅ ହେଇପାରିଲିନି କି ସ୍ୱାମୀର ସ୍ତ୍ରୀ ହେଇପାରିବିନି, ତାହେଲେ ମୁଁ ବଞ୍ଚିବି କାହିଁକି ବିବେକ?
ତୁଳସୀ, ମୁଁ ସବୁ ବୁଝୁଛି ତୁଳସୀ, ହେଲେ ମୁଁ କଣ କରିବି? ଘରେ ତ ମୋର ସାବତ ମା, ଏବେ ବି ମଧ୍ୟ ସେ ମତେ ହାତ ଉଠେଇ ମାଡ଼ ମାରୁଛି। ଆରେ ମୁଁ ଡ୍ରାଇଭର ହେଇ ମୋ ଭାଇଟାକୁ ମୁଁ ପୋଲିସ ଚାକିରି କରେଇଲି, ତଥାପି ମୁଁ ନିଜେ ଦୁଃଖରେ ରହି ତାକୁ ହସେଇଲି, ତଥାପି ମୋ ମାର ମନ ବୁଝୁନି ଯେ ଏବେ ବି ସେ ମତେ ହାତ ଉଠେଇ ମାଡ଼ ମାରୁଛି। ଏ ତୁଳସୀ, ଆମ ବାହାଘରକୁ ମୋ ବୋଉ କେବେ ବି ମାନି ନେବନି, ଆଉ ତୁମକୁ ସ୍ତ୍ରୀ ଭାବରେ କେବେ ବି ଗ୍ରହଣ କରିବନି।
ହେ ବିବେକ, ତାହେଲେ ତମେ ଗୋଟେ କାମ କର ବିବେକ, ତମେ ମୋ ତଣ୍ଟି ଚିପି ମତେ ମାରିଦିଅ। ହେ ବିବେକ, ମାରିଦିଅ ବିବେକ, ମୁଁ ତମରି ହାତରେ ମରିବାକୁ ଚାହେଁ। ମୋ ତଣ୍ଟି ଚିପି ମତେ ମାରିଦେଇ ମତେ ମୁକ୍ତି ଦିଅ ବିବେକ। ଆରେ ମାରିଦିଅ ମତେ, ମାରିଦିଅ।
ନାଇଁ ତୁଳସୀ, ନାଇଁ, ମୁଁ ତୁମକୁ ମାରିପାରିବିନି, ମାରିପାରିବିନି ମୁଁ ତୁମକୁ। ଆରେ କେମିତି ମାରିବି ତମକୁ? ତମେ ପରା ମୋର ପ୍ରଥମ ପ୍ରେମ। ଏ ତୁଳସୀ, ସ୍କୁଲ ଜୀବନରେ ମୁଁ ତମକୁ ମନେ ମନେ ଭଲ ପାଉଥିଲି ତୁଳସୀ। ଅନେକ ଥର ଭାବିଛି ତମକୁ କହିବା ପାଇଁ, ହେଲେ କହିପାରିନି ମୁଁ।
ଏ ବିବେକ,
କାହିଁକି ଜାଣିଛ? କାରଣ ତୁମେ ମତେ ଗାଳି କରିବ, ମୋ ସହିତ କଥା ହବନି, ମତେ ତମେ ଘୃଣା କରିବ, ସେଇଥିପାଇଁ ମୁଁ ତୁମକୁ କହିପାରିନି। ହେଲେ ଦେଖ, ଆଜି କେମିତି ଗୋଟେ ଦୁର୍ଘଟଣା ଆମକୁ ଦି ଜଣକୁ ଏକାଠି କରିଦେଲା।
ଏ ବିବେକ, ତମେ ଏମିତି କଣ କହିଯାଉଛ?
ମୁଁ ମିଛ କହୁନି ତୁଳସୀ, ସତ କହୁଛି। ତୁଳସୀ, ତମେ ମତେ ସ୍ୱାମୀ ଭାବରେ ପାଇ କେତେ ଖୁସି ଅଛ ତା ତ ମୁଁ ଜାଣିନି, ହେଲେ ମୁଁ ତମକୁ ସ୍ତ୍ରୀ ଭାବରେ ପାଇ ବହୁତ ଖୁସି ଅଛି।
ବିବେକ,
ମତେ ଲାଗୁଛି ଏ ଦୁନିଆର ଯେତେ ଖୁସି ଏ ସବୁ ମତେ ମିଳିଯାଇଛି ତୁଳସୀ।
ବିବେକ,
ତୁଳସୀ, ତମେ ମୋରି ପାଖରେ ରହିବ, ଆଉ ଯଦି ମୋ ବୋଉ ଏ ଘରେ ରହିବା ପାଇଁ ଜାଗା ନଦିଏ ତାହେଲେ ମୁଁ ବାହାରେ ଘର ଭଡ଼ା ନେଇ ରହିବି।
ବିବେକ,
ହେଲେ ତମକୁ ମୁଁ କୁଆଡ଼େ ଯିବାକୁ ଦେବିନି। କାହିଁକି ଜାଣିଛ? ତମେ ପରା ମୋର ସାତ ଜନ୍ମ ପାଇଁ ମୋର, ଆଉ ତମେ ମୋ ଆରମ୍ଭ ଆଉ ତମେ ମୋ ଶେଷ, ତମେ ମୋ ନିଶ୍ୱାସ ଆଉ ତମେ ମୋ ବିଶ୍ୱାସ।
ବିବେକ,
ତୋରେ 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 ତୋରେ।
ବଧୂ ସଜେଇ ସିନ୍ଦୁର ପିନ୍ଧେଇ ତତେ। ଫୁଲ ଡୋରି ବାନ୍ଧି ବଧୂ ସଜେଇ ସିନ୍ଦୁର ପିନ୍ଧେଇ ତତେ।
କିଏ କବାଟ ବାଡ଼ଉଛନ୍ତି? ତମେ ଯାଇ କବାଟଟା ଖୋଲ।
ହଁ, ତମେ ବସ, ଦେଖୁଛି।
ହଁ।
ଓ ଲାଲା, ବିହାରୀ ଲାଲା, ରାଉରକେଲାରୁ ଲାଲ କେଲା, ସବୁଠି ଲଗାଏ ପାଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ଭଗବାନଙ୍କ ପାଖରେ ଅର୍ପଣ ହୋଇସାରିଲା ପରେ ସେ ହୋଇଯାଏ ପ୍ରସାଦ। ଆଉ ସେଇ ପ୍ରସାଦକୁ ଏଠି ଲକ୍ଷ ଲକ୍ଷ ଭକ୍ତ ଖାଆନ୍ତି। ତୁ ହେଲୁ ଚାକର, ମୁଁ ହେଲି ମାଲିକ। ଆରେ, ମାଲିକ ଯଦି ଭଗବାନ ହୁଏ, ତାହେଲେ ଭକ୍ତ ହଉଛି ତାର ଚାକର। ଏବେ ତୁ କୁହ, ନୈବେଦ୍ୟ ତୁ ଖାଇବୁ ନା ମୁଁ?
ବାବୁ!
ବାବୁ!
ଏ, ଚୁପଚାପ ପାଟି ନ କରି ଏଠୁ ଚାଲିଯା।
କାହିଁକି ବାବୁ?
କାହିଁକି ନା ମୋ ଡିସିସନ ଅନୁଯାୟୀ ତୋ ଅଭିନୟଟା ସରିଯାଇଛି। ଆଉ ତା ସାଙ୍ଗରେ ମୁଁ ଟିକେ ଅଭିନୟ କରିବି ନା।
ବାବୁ!
ଏ, ଚୁପଚାପ ଏଠି ଚାଲିଯା କହୁଛି। ରାତି ପାହି ପାହି ଆସିଛି, ରଜନୀ ଗନ୍ଧାର ସେ ବାସ ସରି ଯାଉଛି, ସରି ଯାଉଛି।
ବାବୁ!
ରଜନୀଗନ୍ଧାର ବାସ୍ନା ସରି ସରି ଯାଉଛି। ତୋଳରେ ବି ଡିଷ୍ଟର୍ବ ନ କରି ଚୁପଚାପ ତୁ ଏଠୁ ଚାଲିଯା।
ବାବୁ!
ଆଉ ତା ସାଙ୍ଗରେ ମୁଁ ଟିକେ ଅଭିନୟ କରିବି ନା ଆଉ।
ବାବୁ, ତାହେଲେ ସେଇଦିନ ତମେ ଆମକୁ ବାଧ୍ୟ କରିଥିଲ ବାହା ହେବା ପାଇଁ, ଉଦ୍ଦେଶ୍ୟ ତାହେଲେ ଏ ଥିଲା? ଛି, ତମ ଭଦ୍ର ମୁଖା ତଳେ ଏତେ ବଡ କୁତ୍ସିତ ଲୋକ ଲୁଚି ରହିଛି। ଛି ଛି ଛି।
ବିବେକ, ମୁଁ ସେଦିନ କହୁଥିଲି ନା, କହିଥିଲି ନା ବିବେକ, ହେଇ ଲୋକଟା ଦିନ ଦ୍ୱିପହରେ ସେ ଲୋକଟାକୁ ବିଚ୍ ରାସ୍ତା ଉପରେ ମର୍ଡର କରିଦେଲା। ହେଲେ ତମେ ସେ କଥାକୁ ମୋର ଶୁଣିଲନି। ଏମାନଙ୍କୁ ଦେବତା କହି ମତେ ସେ କଥାଟା ବୁଝେଇ ଦେଲ।
ବାବୁ, ତାହେଲେ ଆପଣ?
ହଁ ବେ।
ବାବୁ!
ସେଦିନର ଅପରାଧୀଟା ମୁଁ। ଆଉ ମୁଁ ନାଟକ ନ କରି ଏ ଝିଅଟାକୁ ଟ୍ରାପ୍ ନ କରିଥିଲେ ସେ ମୋ ଅସଲ ରୂପଟା ପଦାରେ ପକେଇ ଦେଇଥାନ୍ତା। ତେଣୁକରି ମୁଁ ମିଛ ଅଭିନୟ କରି ତମ ଦୁହିଁଙ୍କୁ ମ୍ୟାରେଜ କରେଇ ଦେଲି। ଆଉ ମୋର ଅସଲ ଉଦ୍ଦେଶ୍ୟଟା ଥିଲା ନାଁଟା ତୋର, ଗାଁଟା ମୋର। ଆଉ ଏଇ ସୁନା ଇଲିଶିଟାକୁ ନେଇ ମୁଁ ଏଠି ବେପାର କରିବି, ଆଉ ଇଏ ହବ ମୋ ରଙ୍ଗମହଲର ରଙ୍ଗବତୀ।
ବାବୁ, ତାହା ମୁଁ କେବେ କରିବାକୁ ଦେବିନି ବାବୁ। ତମର ସେ ମାୟା ଜାଲଟାକୁ ମୁଁ କାଟିଦେବି, ଆଉ ତୋର ଛାଇ ମୋ ତୁଳସୀ ଦେହରେ କେବେ ପଡ଼ିବାକୁ ଦେବିନି ବାବୁ।
ଏ ବିବେକ, ମୋ ଠାରୁ ଯୋଉ ଲକ୍ଷ ଲକ୍ଷ ଟଙ୍କା ନେଇ ତୋ ଭାଇଟାକୁ ପୋଲିସ ଇନ୍ସପେକ୍ଟର କରିଥିଲୁ, ଆଉ କାଲି ସକାଳେ ପେପରର ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ସବ୍ ଇନ୍ସପେକ୍ଟର ମାନବ ପେଟ୍ରୋଲିଂ ସାରି ଘରକୁ ଫେରୁଥିବା ବେଳେ ଅଜଣା ଏକ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା।
ନାଇଁ।
ଆଉ ସେଇ କେସ୍ଟାକୁ ପୋଲିସ ଏବେ କ୍ରାଇମ ବ୍ରାଞ୍ଚକୁ ଦେଇଛି। ଆରେ, ସେ କଥା ଶୁଣି ତୁ ସହି ପାରିବୁ ତ?
ନାଇଁ ବାବୁ, ନାଇଁ ବାବୁ, ଏ କଥା ବି ମୁଁ ସହିପାରିବିନି ବାବୁ। କାହିଁକି ଜାଣିଛ ବାବୁ? ମୋ ଭାଇ ପିଲାଦିନେ ପେନସିଲରେ କାଟୁ କାଟୁ ତା ହାତଟା କାଟି ହେଇଯାଇଥିଲା ବାବୁ। 7 ଦିନ ପର୍ଯ୍ୟନ୍ତ ସେ ଖାଇପାରିନଥିଲା ବାବୁ। ବାବୁ, ଆମେ ହେଲୁ ଗରିବ ଲୋକ ବାବୁ। ମୋ ଭାଇଟା ମାଛ ଖାଇବା ପାଇଁ ଭାରି ଭଲ ପାଏ ବାବୁ। ମୁଁ ମାଛ କଟାକୁ ଚୁଚୁମି ଚୁଚୁମି ମୋ ଭାଇକି ମାଛ ଦିଏ ଖାଇବାକୁ ବାବୁ। ଏ ବାବୁ, ମୋ ଭାଇଟାର ଯଦି କିଛି ହେଇଯାଏ ମୁଁ ସହିପାରିବିନି ବାବୁ, ସହିପାରିବିନି।
ଏ ନେ ନେ, ମାଲଟା ପିଇଦେ।
ନାଇଁ ବାବୁ, ନାଇଁ।
ନେ।
ନାଇଁ।
ନେ।
ନାଇଁ।
ଏ ମଦଟା ପିଇଦେ, ଦେଖିବୁ ଶାନ୍ତିରେ ଶୋଇପଡ଼ିବୁ। ଆଉ ଆ ସାଙ୍ଗରେ ମୁଁ ଟିକେ ଅଭିନୟ କରିବି। ନେ ନେ ବିବେକ, ପିଇଦେ।
ନାଇଁ। ନାଇଁ ବାବୁ।
ବିବେକ, ତମେ ଏସବୁ କରି ନିଜକୁ ଅଯୋଗ୍ୟ ବୋଲି ମନେ କରୁଛ ନା? ନାଇଁ ବିବେକ, ତମେ ସେମିତି ଜମା ବି ଭାବନି। ଯୋଉ ସ୍ୱାମୀ ନିଜ ସାନ ଭାଇର ଜୀବନ ପାଇଁ ନିଜ ସ୍ତ୍ରୀକୁ ବାସର ଘରେ ଛାଡ଼ି ଚାଲିଯାଏ, ସେଭଳି ସ୍ୱାମୀର ସ୍ତ୍ରୀ ହବା ଭାଗ୍ୟରେ ଥିଲେ ମିଳେ। ମୋର ତ ଇଚ୍ଛା ହଉଛି ତମ ଭଳି ସ୍ୱାମୀର ପାଦ ତଳେ ଏମିତି ପଡ଼ି ରହି।
ତୁଳସୀ, ଏଇ ତୁଳସୀ।
ବାବୁ।
ଖୁଦ ଭଜା ଖାଇବା ଲୋଭରେ ଏ କପୋତଟା ଆଜି ବାଣୁଆ ଜାଲରେ ପଡ଼ିଯାଇଛି। ହେଲେ କପୋତିର ଡାକ ଶୁଣି ସେ ଆଜି ଛଟପଟ ହଉଛି। ନା ଖୁଦ ଖାଇପାରୁଛି ନା ଜାଲରୁ ବାହାରି ପାରୁଛି। ଏ ବାଳୁଆଟା ଏ କପୋତକୁ ଖାଲି ହନ୍ତସନ୍ତ କରୁଛି। ଜାଲରେ ପଡ଼ିଥିବା ଏ କପୋତଟା ଏ କପୋତି ଆଖିର ଲୁହକୁ ଦେଖି ଏ ଖାଲି ଘୁମୁରି ଘୁମୁରି କାନ୍ଦୁଛି।
ବିବେକ, ବିବେକ,
କେତେବେଳେ ଏଇ କପୋତଟା ଏଇ ବାଳୁଆର ସ୍ୱରରେ ଲହୁ ଝରେଇବ, ସେ ଟିକକ ଦେଖିବାକୁ ମୋର ଅପେକ୍ଷା, ଅପେକ୍ଷା ମୋର।
ବିବେକ, ହେ ବିବେକ, ତମେ କିନ୍ତୁ ସେ ମଦ ଗୁଡାକ ଜମା ପିଅନି, ସେ ବିଷ ଗୁଡାକ ତମେ ଜମା ପିଅନି ବିବେକ।
ଏ ବିବେକ, ସେ ମଦ, ସେ ମଦଟା ପିଏ।
ନାଇଁ ବିବେକ, ତମର କିଛି।
ମୋ ଦୋଷ ହଉଛି, ମୋ ମୁଣ୍ଡ ବୁଲଉଛି।
ଉଠ ବିବେକ, ଉଠ। ଆରେ ତମେ ନିରୀହ କପୋତ ନୁହେଁ ବିବେକ, ତମେ ବୀର ପ୍ରସବିନୀ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ଏ ରାମଚନ୍ଦ୍ର ଦେଶର ତମେ ହେଉଛ ସୁଯୋଗ୍ୟ ଦାୟଦ। ଏ ବିବେକ, ଆରେ ଉଠ, ଉଠ ବିବେକ, ଉଠ। ହେ ବିବେକ, ତମରି ସାମ୍ନାରେ ରାକ୍ଷସ ତମ ସ୍ତ୍ରୀକୁ ନେଇଯିବାକୁ କହୁଛି, ତମେ କେମିତି ସହିଛ? ଉଠ ବିବେକ। ଆରେ ମୁଁ ତମ ପାଇଁ ସୀତା ଠାକୁରାଣୀ ନହେଲେ ନାହିଁ, ହେଲେ ଦିନକ ପାଇଁ ହଉ ମତେ ତମେ ରାମଚନ୍ଦ୍ର ହେଇଯାଅ। ମତେ ରାକ୍ଷସ ପାଖରୁ ରକ୍ଷା କର।
ଏ ଲଡ଼କି,
ହେ ବିବେକ, ଉଠ। ଦେଖ, ଏ ରାବଣ ରୂପୀ ରାକ୍ଷସ ପାଖରୁ ମତେ ରକ୍ଷା କର, ରକ୍ଷା କର ବିବେକ।
ଏ ଲଡ଼କି, ତୋ ବିବେକ ଆଉ ଉଠିବନି। ସେ ତା ମାଲିକର ବିଶ୍ୱସ୍ତ ଚାକର ସାଜି ଚୁପଚାପ ଶୋଇ ପଡ଼ିଛି। ଆଉ ଡେରି ନକରି ଚୁପଚାପ ମୋ ପାଖକୁ ଚାଲିଆ, ଆମେ ଟିକେ ଶୀତ ରାତିରେ ଗରମ ହେଇଯିବା।
ଏ ବିବେକ, ବିବେକ, ଉଠ ବିବେକ। ଏଇ ଦେଖ, ତମ ସ୍ତ୍ରୀକୁ ଏ ରାକ୍ଷସ ନେଇଯିବ। ତା ରଙ୍ଗ ଭଲ ନାହିଁ, ମତେ ବେଶ୍ୟା ସଜେଇ ଦେବ କହୁଛି। ଏ ବିବେକ, ଆରେ ଉଠ। ତମେ ପଥର ହେଇଯାଅନି ବିବେକ, ତମ ସ୍ତ୍ରୀକୁ ତମେ ଉଦ୍ଧାର କର। ଉଠ ବିବେକ, ଉଠ। ଛାଡ଼ ମତେ,
ଏ ଲଡ଼କି, ତୋ ବିବେକ ଆଜି ବିବେକ ଶୂନ୍ୟ ହେଇଯାଇଛି।
ଛାଡ଼ିଦେ ମତେ,
ତା ମାଲିକର କଥା ମାନି ସେ ଚୁପଚାପ ଶୋଇ ପଡ଼ିଛି।
ଛାଡ଼ କହୁଛି ମତେ।
ଆଉ ଆଜି ମୁଁ ତତେ ଟିକିଏ ଗେଲ କରିବି ନା।
ମୋ ଚାକର ଭୂମିକାଟା ଆଜି ଶେଷ ହେଇଗଲା ବାବୁ। ଏବେ ମୋତେ ସ୍ୱାମୀ ପଣିଆଟା ନିଭେଇବାକୁ ପଡ଼ିବ।
ଏ ବିବେକ, ଏ
ଚିତ୍କାର କରନ୍ତୁନି ବାବୁ,
ତା ନହେଲେ ତୁ କଣ କରିବୁ?
ଚିତ୍କାର କରନ୍ତୁନି ବାବୁ। ହୋମ ଅଗ୍ନିକୁ ସାକ୍ଷୀ ରଖି, ହୋମ ଅଗ୍ନିକୁ ସାକ୍ଷୀ ରଖି ମୋ ତୁଳସୀକୁ ମୁଁ ବିବାହ କରିଛି।
ତା ନହେଲେ ତୁ କଣ କରିବୁ?
ଦଶ ଦିଗପାଳକୁ ସାକ୍ଷୀ ରଖି ମୋ ତୁଳସୀ ମଥାରେ ମୁଁ ସିନ୍ଦୁର ଦେଇଛି। ଚୁପଚାପ କହୁଛି, ଏ ଜାଗା ଛାଡ଼ି ଯେତେ ଶୀଘ୍ର ପାଉଛୁ ପଳେଇ ଯା।
ଆଉ ଯଦି ନ ଯାଏ?
ହାତରୁ ଦେହଟାକୁ ଅଲଗା କରିଦେବି ବେ।
ଏ ବିବେକ, ତୁ ଏ ଲାଲା ମୁହଁରେ ଜବାବ ଦଉଛୁ? ତୁ ଜାଣିଛୁ ଏ ଲାଲା କିଏ? ଏ ଲାଲା ହଉଛି ଗୋଟେ ମହାବଳ ବାଘ, ବାଘ। ଆଉ ତା ସିଏ ଛାଡ଼ିବନି କାହାକୁ। ଏ ବିବେକ, ବର୍ତ୍ତମାନ ଦେଖ, ଦେଖ, ବର୍ତ୍ତମାନ ମୁଁ ତୋ ସାମ୍ନାରେ ତୋ ସ୍ତ୍ରୀକି କେମିତି ମାରିଦେବି, ମାରିଦେବି ବେ, ମାରିଦେବି ତୋ ସ୍ତ୍ରୀକି।
ନାଇଁ।
ଯଦି ମୋ ଶଙ୍ଖା ସିନ୍ଦୁର ମୁଁ ତମ ପାଇଁ ପିନ୍ଧିଥିବି, ତାହେଲେ ତମର କିଛି ହବନି। ମୁଁ ତମକୁ ବଞ୍ଚେଇବି, ମୁଁ ତମକୁ ବଞ୍ଚେଇବି, ମୁଁ ତମକୁ ମେଡିକାଲ ନେଇଯିବି। ଉଠ ବିବେକ, ଉଠ, ଉଠ ବିବେକ, ଉଠ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ପରେ ମନ କହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ପରେ ମନ କହ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, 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 କଳଙ୍କ ମୋ ପାଇଁ।
ହେ ଠାକୁରେ, ସତରେ ତମେ ମହାନ ପ୍ରଭୁ, ସତରେ ତମେ ଦୁଃଖୀ ଦୀନବନ୍ଧୁ। ତା ନ ହେଇଥିଲେ ଦୁଃଖୀର ଦୁଃଖ ଦେଖି ତମେ କଣ କେବେ କାନ୍ଦିଥାନ୍ତ ଠାକୁରେ? ତମେ ସତରେ ନ୍ୟାୟବନ୍ତ ଠାକୁରେ, ସତରେ ତମେ ନ୍ୟାୟବନ୍ତ। ତା ନ ହେଇଥିଲେ ମୋ ଭଳି ହତଭାଗିନୀକି ତମେ କଣ ନ୍ୟାୟ ଦେଇଥାନ୍ତ? ମୋ ସ୍ୱାମୀ କି ଭଲ କରି ତମେ ମତେ ନ୍ୟାୟ ଦେଇଛ ଠାକୁରେ। ହେ ଶେଫାଳି, ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ ଲୋ? ତୋ ଅପାକୁ ନ ପୁରା ଘଣ୍ଟାଏ ନ ଦେଖିଲେ ପାଗଳ ହେଇଯାଉଥିଲୁ। କେମିତି ଏତେ ଦିନ ଭୁଲି ରହିଗଲୁ ଲୋ?
ତୋ କଥା ମୋର ବହୁତ ମନେ ପଡ଼ିଲ ଅପା। କ'ଣ କରିବି କହିଲୁ? ମୁଁ ଯେତେବେଳେ ନିଜ ହାତରେ ସେ ଘରେ ଲକ୍ଷ୍ମଣ ରେଖା ଟାଣି ଦେଇ ଆସିଛି, ମୁଁ କେମିତି ସେ ଲକ୍ଷ୍ମଣ ରେଖା ଦେଇ ତୋ ପାଖକୁ ଚାଲି ଯାଇଥାନ୍ତି?
ଶେଫାଳି,
ହେ ଅପା, ତୁ କହିଲୁ ଦେଖି, ବାପା, ଭାଇ, ଭାଉଜ ସମସ୍ତେ ଭଲ ଅଛନ୍ତି ନା?
ହଁ, ସମସ୍ତେ ଭଲ ଅଛନ୍ତି। ଆଚ୍ଛା କହିଲୁ ଦେଖି, ତୁ ଭଲ ଅଛୁ ନା ନାଇଁ?
ମୁଁ ବହୁତ ଭଲରେ ଅଛି। ଅପା, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତା ମାନେ ତୁ ୟା ଭିତରେ ବାହା ହେଇସାରିଲୁଣି। ଏ ଅପା, କହନା କହନା, ମୋ ଜିଜୁ ଦେଖିବାକୁ କେମିତି, ସେ କ'ଣ କରନ୍ତି କହନା। ତୋ ଶାଶୁ ଘରେ ଭଲ ନା? କହୁନୁ।
ଦେଖ, ମତେ ଶାଶୁଘର ବିଷୟରେ କିଛି ପଚାରେ ନା। ମୁଁ ସେସବୁ କଥା ତତେ କିଛି ବି କହିପାରିବିନି।
କାହିଁକି କହିପାରିବୁନି? ହଁ, ମୁଁ ତୋର କିଏ ଯେ ତୁ ମତେ କହିବୁ?
ନାଇଁ।
ମୁଁ ତ ତୋ ପାଇଁ ପର ହେଇଯାଇଛି। କାଳେ ଅସୁବିଧାରେ ପଡ଼ି ତୋ ଶାଶୁ ଘରକୁ ଚାଲିଯିବି, ସେଥିପାଇଁ ତୋ ଶାଶୁ ଘର
ନାଇଁ ଶେଫାଳି, କଥା ସେଇଆ ନୁହେଁ। ମୁଁ ବାହା ହେଇଛି ସତ, ହେଲେ ଏପର୍ଯ୍ୟନ୍ତ ମୋ ଶାଶୁଘର ମୁହଁ ଦେଖିନି ମୁଁ।
ମୁହଁ ଦେଖିନୁ ମାନେ?
ହଁ, ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ବାପ ଘରର ଦରଜା ବି ମାଡ଼ି ପାରୁନି ଲୋ। ତୁ ଜାଣିଛୁ ଶେଫାଳି, ବାପା ମୁଁ ବଞ୍ଚି ଥାଉ ଥାଉ ମତେ ଜିଅନ୍ତା ଶୁଦ୍ଧି ହେଇଯାଇଛନ୍ତି। ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଅପା,
ଛାଡ଼ ସେସବୁ କଥା। ଆଚ୍ଛା ତୁ କହିଲୁ, ତୁ ଏ ମେଡିକାଲରେ କଣ କରୁଛୁ? ହଁ ଶେଫାଳି, କଣ ହେଇଛି? ହେଇ, ତୁ ଏମିତି କାନ୍ଦୁଛୁ କାହିଁକି ମୋ ଧନଟା ପରା? ଆଚ୍ଛା, ତୋ ଛୁଆର କଣ ହେଇଛି ନା? ହେଇ, କଣ ହେଇଛି ଛୁଆର? ମତେ ଦେଲୁ ଦେଲୁ, ଦେ ଦେ, କଣ ହେଇଛି? ଆରେ ତୁ ଏମିତି କାନ୍ଦୁଛୁ କାହିଁକି କହ ଶେଫାଳି। କହ, କଣ ହେଇଛି ତୋ ଛୁଆର?
ଯା ହଉ, ଅପା ଏଇ ଟାଇମ୍ରେ ମୋ ପୁଅକୁ ନେଇ ଗେଲ କରୁଛି। ଏଇ ଟାଇମ୍ରେ ମୋତେ ଏଠୁ ଖସି ଯିବାକୁ ପଡ଼ିବ। ହଁ, ଖସିଯିବି। ଏ ଅପା, ତୁ ଗୋଟେ କାମ କରୁଥା, ମୋ ପୁଅକୁ ଧରି ଏଠି ଗେଲ କରୁଥା, ମୁଁ ମେଡ଼ିକାଲରୁ ଗୋଟେ ରିପୋର୍ଟ ନେଇ ଆସୁଛି।
ଶେଫାଳି, ରିପୋର୍ଟ? କି ରିପୋର୍ଟ? କାହା ରିପୋର୍ଟ?
ଓହୋ, ମୁଁ ଆସିଲେ ତୋତେ କହିବିନି? ଆସିଲେ ମୁଁ ତୋତେ ସବୁ ଗୋଟେ ଗୋଟେ କରି କହିବି। ହେଲେ ତୁ ମୋ ପୁଅକୁ ଛାଡ଼ି କୁଆଡ଼େ ଯିବୁନି।
ଆଚ୍ଛା ହଉ, ନା ନା, ଜମା ଯିବିନି।
ମୁଁ ଯିବି ଆଉ ଆସିବି। ଶୁଣ, ମୋ ଧନକୁ ଏଇଠି ଗେଲ କରୁଥା, ନହେଲେ ଏଇଠି ଧରିକି ଥିବୁ, କୁଆଡ଼େ ଯିବୁନି।
ହଁ,
ମୁଁ ଯିବି ଆଉ ଆସିବି।
ନାଇଁ ନାଇଁ, ତୁ ଜଲ୍ଦି ଫେରି ଆସିବୁ।
ରହ, ଯା, ଶୀଘ୍ର ଫେରି ଆସିବୁ, ଜମା ଡେରି କରିବୁନି। ଆହା, ମୋ ସୁନାଟା, ମୋ ଧନଟା, କାହିଁକି କାନ୍ଦୁଛୁ ଲୋ? ନା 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 ନା, ତୁ ଜମା କାନ୍ଦନା, ତୋ ମାମା ଏବେ ସାଙ୍ଗେ ସାଙ୍ଗେ ଚାଲି ଆସିବ। ନାଇଁ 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 ନାଇଁ, ମୋ ଧନଟା ଶୋଇ।
ତୁଳସୀ, ତୁଳସୀ, ମେଡିକାଲରେ ରହି ରହି ମୁଁ ପୁରା ବୋର୍ ହେଇଗଲିଣି। ଚାଲ ଆମେ ଘରକୁ ଯିବା। ତୁଳସୀ, ଏ ଛୁଆ କାହାର?
ମୋର। ଆରେ ଡରି ଯାଅନି ମ, ଏ ମୋ ସାନ ଭଉଣୀର ପୁଅ। ଦେଖିଲ ଦେଖିଲ, ଅଚିହ୍ନା ଭାବେ ମତେ ଜମା ସେମିତି କିଛି କଲାନି, ମୋ କୋଳରେ କେମିତି ଆରାମରେ ଶୋଇ ପଡ଼ିଛି।
ତା ମାନେ ତମ ସାନ ଭଉଣୀ ତମ ଆଗରୁ ବାହା ହେଇସାରିଛି?
ହଁ, ଆରେ ବାବା, ସେ ବହୁତ ବଡ଼ କାହାଣୀ। ସେ କାହାଣୀ ଯଦି ଏବେ କହି ବସିବି ନା, ଦିନ ଯାଇକି ରାତି ପାଇଯିବ, ହେଲେ କାହାଣୀ ସରିବନି।
ମୋର ସେ କାହାଣୀ ଶୁଣିବା ଦରକାର ନାହିଁ। ଆମେ ଚାଲ ଘରକୁ ଯିବା।
ହଁ ଯିବା, ତା ମା ଆସିଯାଉଛି ବା। ଆରେ ଗୋଟେ କ'ଣ ରିପୋର୍ଟ ପାଇଁ ସେ ଯାଇଛି। ମତେ କହିଲା, ଅପା ତୁ ପୁଅକୁ ଧରିଥା, ମୁଁ ସାଙ୍ଗେ ସାଙ୍ଗେ ରିପୋର୍ଟଟା ନେଇ ଚାଲି ଆସୁଛି।
କି ବିଚିତ୍ର କଥା କହୁଛ, ରିପୋର୍ଟ ପାଇଁ ଯାଇଛି ଯେ କ'ଣ ଏତେ ସମୟ ଲାଗୁଛି? ଶୁଣ, ସେ ଛୁଆକୁ ତମେ ଦେଇ ଆସ, ଆମେ ଘରକୁ ଯିବା।
ହଁ ହଁ, ସେ ବି କେତେବେଳେ ଗଲାଣି, କାହିଁ ଏପର୍ଯ୍ୟନ୍ତ ବି ଫେରିନି, କ'ଣ କରୁଛି କେଜାଣି।
ତମ ଭଉଣୀ ଯଦି ନ ଫେରେ?
ମାନେ?
ଆରେ ନାଇଁ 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 ନାଇଁ, ସେମିତି କିଛି ସିରିୟସ୍ ହବାର ନାହିଁ। ମାନେ ମୁଁ କ'ଣ କହୁଥିଲି କି, ତମ ଭଉଣୀ ଯଦି ନ ଫେରେ ଆମେ କ'ଣ କରିବା? ତାପରେ ତମ ପାଖରେ ଛୁଆ, ଏଇ ଛୁଆକୁ ନେଇକି ଆମେ ଘରକୁ ଯିବା। ଯଦି ମୋ ବୋଉ ଏଇ ତମ କୋଳରେ ଛୁଆକୁ ଦେଖି କିଛି ପଚାରିବ, ଆମ ବୋଉକୁ କି ଉତ୍ତର ଦେବା କହିଲ?
ଓ, ତମେ ସେସବୁ କଥା କହି କାହିଁ ମୋ ମୁଣ୍ଡଟାକୁ ଖରାପ କରୁଛ କହିଲ? ମୋ ମୁଣ୍ଡରେ ଜମା ଇଆଡ଼ୁ ସିଆଡ଼ୁ କିଛି ବି ପଶୁନି।
ଏ ତୁଳସୀ, ଦେଖ, ଆମେ ଗୋଟେ କାମ କରିବା, ଏଇ ଛୁଆଟାକୁ ନେଇକି ସେ ଅନାଥ ଆଶ୍ରମରେ ଛାଡ଼ିଦେବାନି?
ହଁ, କ'ଣ ଏଇ କ'ଣ କହିଲ ତମେ? ଆମେ ଏ ଛୁଆଟାକୁ ଅନାଥ ଆଶ୍ରମରେ ଦେଇଦବା?
ତା ଛଡ଼ା ଆମ ପାଖରେ କୌଣସି ଉପାୟ ନାହିଁ ତୁଳସୀ।
ଆରେ ବାବା, ତମେ ବୁଝୁନ କାହିଁକି? ଆମେ ଯଦି ପିଲାଟାକୁ ଅନାଥ ଆଶ୍ରମରେ ଦେଇଦବା, ଯଦି ମୋ ଭଉଣୀ ଫେରି ଆସେ, ତାହେଲେ ତା ପୁଅକୁ ମାଗେ, ମୁଁ ତାକୁ କିଏ ଉତ୍ତର ଦେବି?
ତୁଳସୀ,
ହଁ, କ'ଣ କହିବି ମୁଁ ତାକୁ? ମୁଁ ତା ପାଖରେ ଛୋଟ ହେଇଯିବି। ନାଇଁ ନାଇଁ, ତମେ ସେମିତି କିଛି ଭାବନି। ଦେଖିବ, ମୋ ସାନ ଭଉଣୀ ମତେ କେବେ ବି ଅଡୁଆରେ ପକେଇବନି।
ତୁଳସୀ,
ହଁ।
ଆରେ ଆରେ, ଏ ମାନବ, କାଇଁ କାଇଁ ମୋ ପୁଅ କୋଉଠି ଅଛି ସେ?
ଓ ବୋଉ, ତୁ ବ୍ୟସ୍ତ ହଉଛୁ କଣ କି? ଭାଇ ପରା 5 ନମ୍ବର କ୍ୟାବିନରେ ଅଛି।
ମାନବ, ଆରେ ଏଇଠି ରେ ମାନବ।
ହେଲା ବାବା, ହେଲା, ଉଠ। ଏ ବାବା, କେମିତି ଅଛୁ ରେ? କହ ବାପା, ତୁ ଭଲ ହେଇଯାଇଛୁ ନା?
ବୋଉ, ତୋରି ଆଶୀର୍ବାଦରେ ମୁଁ ଭଲରେ ଅଛି ଲୋ ବୋଉ। ଆଉ ଏ ତୁଳସୀ ମୋତେ ଭଲ କରିଦେଇଛି। ତୁଳସୀ, ଇଏ ମୋ ବୋଉ।
ତୁଳସୀ, ସେ ପୁଣି କିଏ?
ଓ ବୋଉ, ବୁଝିପାରୁନୁ କାହିଁକି ଯେ? ଇଏ ପରା ମୋ ଭାଉଜ, ମାନେ ତୋ ବୋହୂ।
ସେଇଠି ଠିଆ ହୋ। ତୋ ଭଳି ଅଲକ୍ଷଣୀ ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ବୋଉ, କାହାକୁ ତୁ ଅଲକ୍ଷଣୀ କହୁଛୁ? ଆଲୋ, ତୁ ଯାହାକୁ ଅଲକ୍ଷଣୀ କହୁଛୁ ସେ ହଉଛନ୍ତି ଲକ୍ଷ୍ମୀ। ତାଙ୍କରି ପାଇଁ ମୋ ଭାଇ ଆଜି ନୂଆ ଜୀବନ ପାଇଛନ୍ତି।
ମିଛ କଥା, ମିଛ କହୁଛୁ ତୁ। ୟାରି ପାଇଁ, କେବଳ ୟାରି ପାଇଁ ଆଜି ମୋ ପୁଅର ଏଇ ଅବସ୍ଥା। ଏ ଅଲକ୍ଷଣୀର ହାତ ଧରିଲା ବୋଲି ଆଜି ତାର ଏ ଦୁର୍ଘଟଣା ଘଟିଲା।
ଏ ବୋଉ, ଏ ବୋଉ, ବୋଉଲୋ, ତୁଳସୀ କିଛି ଭୁଲ ଦେଇନା ଲୋ ବୋଉ। ତୁଳସୀ ନା ମୋ ପାଖରେ ଥିଲା, ଆଉ ମେଡିକାଲ ନେଇ ତା ପିଠିରେ ମେଡିକାଲ ନେଇ ସେ ମୋତେ ଭଲ କରେଇଛି ଲୋ ବୋଉ। ଆଉ ତା ଦେହରୁ ରକ୍ତ ଦେଇ ମୋତେ ସୁସ୍ଥ କରେଇଛି। ତୁ ତୁଳସୀକି ଡାହାଣୀ ରାକ୍ଷସ ବୋଲି କହନା ଲୋ ବୋଉ, ତୁ ତୁଳସୀକି ରାକ୍ଷସ ବୋଲି କହନା।
ହଇରେ ବିବେକ,
ବୋଉ।
ତୁ ଏଡେ ବେଇମାନ! ଆରେ ତୋ ବାହାଘର ଅଳତା ଘର ପାଦରେ ଲିଭିନି, ଅଥଚ ତୋ ସ୍ତ୍ରୀ ସପକ୍ଷରେ ତୁ ମୋ ଆଗରେ କଥାବାର୍ତ୍ତା କରୁଛୁ।
ନାଇଁ ଲୋ ବୋଉ, ଏ ବୋଉ, ତୁଳସୀର ତ୍ୟାଗର ବିଷୟରେ ମୁଁ କହୁଛି ଲୋ ବୋଉ, ତୁଳସୀର ତ୍ୟାଗର ବିଷୟରେ କହୁଛି ମୁଁ।
ହେ ରକ୍ତ ତ୍ୟାଗ! ଆରେ ମୁଁ କଣ ତୋ ପାଇଁ କିଛି କରିନି? ବର୍ଷ ବର୍ଷ ଧରି ପର ଘରେ ବାସନ ମାଜି ମୁଁ ତତେ ଏଡେଟରୁ ଏଡେଟେ କରିଛି, ପାଳି ପୋଷି ମୁଁ ତତେ ମଣିଷ କରିଛି। ଆରେ ସେ ତ୍ୟାଗ କଥା ଭୁଲି ଯାଇ ଏ ଝିଅଟା ତତେ ରକ୍ତ ଦେଇଦେଲା ବୋଲି ଆଜି ମୋ ଆଗରେ ତା ତ୍ୟାଗ କଥା କହୁଛୁ?
ନାଇଁ ବୋଉ, ମୁଁ ସେମିତି କିଛି ବି କରିନି। ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି। ତାଙ୍କ ଜାଗାରେ ଯିଏ ବି ଥାନ୍ତା, ମୁଁ ତାଙ୍କ ପାଇଁ ଏଇଆ ବି କରିଥାନ୍ତି। ମୋତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନି।
ବୋଉ, ଶୁଣିଲୁ ଭାଉଜ କଣ କହିଲେ? ଭାଉଜ, ମୋ ବୋଉ କଥା ଧରିବନି, ତା ପ୍ରକୃତିଟା ବା ସେଇଆ।
ଛି ମାନବ।
ଆଜି ଯାଏ ଜାଣିନି କାହାକୁ କେମିତି ବ୍ୟବହାର କରାଯାଏ। ମତେ ଲାଗୁଛି ଏ ଜନ୍ମରେ ତା ପ୍ରକୃତି ପରିବର୍ତ୍ତନ।
ଓହୋ ମାନବ, ଛି, ସେମିତି କ'ଣ କୁହନ୍ତି? ସେ ହେଲେ ଗୁରୁଜନ, ଆମ ମା। ଆରେ ତାଙ୍କ ମନକୁ ଆଘାତ ଲାଗୁଛି ବୋଲି ସେ ଏମିତି କହିଦଉଛନ୍ତି, ତା ବୋଲି ତାଙ୍କ ଆଖିରେ ଏମିତି ଲୁହ ଦବାଟା କ'ଣ ଆମର ଠିକ ହଉଛି? ତାଙ୍କ ଆଖିରେ ଲୁହ ଦେଇ ତମେ କ'ଣ ଖୁସି ହଉଛ?
ବୋଉ, ଭାଉଜ ଜଣେ ନାରୀ ହୋଇ ଆଉ ଜଣେ ନାରୀର ମନ କଥା ବୁଝିପାରୁଛନ୍ତି, ହେଲେ ତୁ ଜଣେ ନାରୀ ହୋଇ ଆଉ ଜଣର ନାରୀର ମନ କଥା ବୁଝିପାରୁନୁ କେମିତି? ଅବଶ୍ୟ ଭାଇ ଆମକୁ ନ ଜଣେଇ ବାହା ହେଇଯାଇଛନ୍ତି, ହେଲେ ତୁ ଭାଉଜ ଉପରେ ରାଗୁଛୁ କାହିଁକି? ଏ ବୋଉ, ତତେ ଅନୁରୋଧ କରୁଛି, ମୋ ଦେବୀ ପ୍ରତିମା ଭାଉଜକୁ ଘରକୁ ନେଇ ଚାଲ।
ଓହୋ ମାନବ, ତୁ କଣ କିଛି ଦେଖିପାରୁନୁ? ତା କୋଳରେ ଥିବା ସେ ଛୁଆଟା କାହାର?
ମୋ ସାନ ଭଉଣୀର।
ଭଉଣୀର? ହେଲେ ଛୁଆଟା ତୋ ପାଖକୁ ଆସିଲେ କେମିତି?
ବୋଉ।
ଓହୋ ବୋଉ, ଭାଉଜ ତ କହିଲେ ସେ ତାଙ୍କ ସାନ ଭଉଣୀ ଛୁଆକୁ କୋଳରେ ଧରିଛନ୍ତି, ସେ ତ କୋଉ ପର ଛୁଆକୁ କୋଳରେ ଧରିନାହାନ୍ତି। ବୋଉ, ଠିକରେ ହଉ କି ଭୁଲରେ ହଉ, ଭାଉଜ ଆମ ଘରର ବୋହୂ ହେଇସାରିଛନ୍ତି। ମୁଁ ତତେ ଅନୁରୋଧ କରୁଛି ଲୋ ବୋଉ, ଭାଉଜକୁ ଘରକୁ ନେଇ ଚାଲ।
ହେ ବୋଉ, ମୁଁ ତୋତେ ଅନୁରୋଧ କରୁଛି ଲୋ ବୋଉ, ତୁ ଆମକୁ ଟିକେ ଆମ ଘରେ ରହିବା ପାଇଁ ଟିକେ ଜାଗା ଦେ ଲୋ
ବୋଉ। ପିଲାଟି ଦିନରୁ ମୁଁ ମାର ମୁହଁ କ'ଣ ଜାଣିନି, ମାର ମମତା କ'ଣ ମୁଁ ପାଇନି। ଥରୁଟିଏ ପାଇଁ ଆପଣ ମୋ ମା ହେଇଯାଆନ୍ତୁ, ମତେ ସ୍ନେହ ମମତା ଟିକେ ଦିଅନ୍ତୁ। ମନା କରନ୍ତୁନି ବୋଉ, ମତେ ସେଇ ଘରେ ଝିଅ ଭାବେ ଟିକେ ରହିବାକୁ ଜାଗା ଦିଅନ୍ତୁ।
ଦେ ଲୋ ବୋଉ, ସେମାନଙ୍କୁ ଆମ ଘରେ ରହିବାକୁ ଜାଗା ଦେ।
ଦେ ଲୋ ବୋଉ, ଆମକୁ ଟିକେ ଘରେ ରହିବାକୁ ଜାଗା ଦେ।
ଦେ ଲୋ ବୋଉ, ସେମାନଙ୍କୁ ଆମ ଘରେ ରହିବାକୁ ଟିକେ ଜାଗା ଦେ।
ଦେ ଲୋ ବୋଉ, ଆମକୁ ଟିକେ ଆମ ଘରେ ରହିବା ପାଇଁ ଜାଗା ଦେ।
ଠିକ ଅଛି, ତମ ଦୁଇ ଜଣଙ୍କର କଥା ରଖି ମୁଁ ତାକୁ ବୋହୂର ସ୍ୱୀକୃତି ଦେଇ ଘରକୁ ନେବି। ହେଲେ ତମେ ମନେ ମନେ ରଖ, ଭବିଷ୍ୟତରେ ଯଦି କୌଣସି ଅସୁବିଧା ହୁଏ ତାହେଲେ ସେଦିନ ମୁଁ ତମକୁ କାହାରିକୁ କ୍ଷମା ଦେବିନି। ତମ ମାନଙ୍କର ମନେ ଥାଏ ଯେମିତି ମୋ ନାଁ ଯଶୋଦା।
ଭାଉଜ, ବୋଉ ଏଥର ରାଜି ହେଇଗଲା। ଏଣିକି ମୁଁ ସୀତା ଭାଉଜଙ୍କୁ ମୁଁ ଲକ୍ଷ୍ମଣ ପରି ଜଗି ରହିବି, କାହିଁକି ନା ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ହଉଛନ୍ତି ଦେବୀ ସୀତା ଠାକୁରାଣୀ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନ ଦେଖୁଥିଲା କି ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ,
ମୁଁ ମରିଯିବି ବୋଲି ତମେ ସିନା ମତେ ଛାଡ଼ି ଚାଲିଗଲ, ହେଲେ ମୋର ସବୁ ରିପୋର୍ଟ ନର୍ମାଲ ଆସିଛି ଶେଫାଳି। ଆଉ ଡାକ୍ତର କହିଛନ୍ତି ମୁଁ କୁଆଡ଼େ ଭଲ ହେଇଯିବି। ଏ ଶେଫାଳି, ତମେ ସିନା ମତେ ଭୁଲିଗଲ, ହେଲେ ମୁଁ ତମକୁ ଭୁଲି ପାରୁନି ଶେଫାଳି। ତମର ସେ ଟିକିଲି ପିନ୍ଧା ମୁହଁ, ରୁଣଝୁଣ ପାଉଁଜିର ଶବ୍ଦ ମତେ ଆଜି ଆଲୋକିତ କରିଦଉଛି ଶେଫାଳି।
ତୁ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରୀଟିଏ ପରି। ତୁ।
କଣ ହେଲା?
ସତରେ ଶେଫାଳି, ତମର ଏ ଟିକିଲି ପିନ୍ଧା ମୁହଁକୁ ଦେଖିଲେ ନା,
ହୁଁ। ହୁଁ।
ତମେ ଏ ଟିକିଲି ପିନ୍ଧା ମୁହଁରେ ସ୍ୱର୍ଗର ଅପ୍ସରୀ ଭଳି ଲାଗୁଛ।
ହଁ।
ତମେ ଜାଣିଛ, ତମକୁ ଯେତେବେଳେ ପ୍ରଥମ ଥରରେ ଦେଖାହେଲା, ମୋ ଆଖି ତମ ସହିତ ମିଶିଗଲା।
ହୁଁ। ମିସ୍। ଆଚ୍ଛା, ସତରେ ମୁଁ କଣ ଏତେ ସୁନ୍ଦରୀ?
ହଁ। ହଁ, ତମେ ବହୁତ ସୁନ୍ଦରୀ।
ତାହେଲେ ଗୋଟେ କାମ କର, ଯଦି ମୋତେ ସିନ୍ଦୁର ପିନ୍ଧିଲେ ତମକୁ ଭଲ ଲାଗୁନି, ତାହେଲେ ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବା ପାଇଁ ବଇନା ଦେଇଦିଅ ନା।
ମାନେ?
ଆରେ ବାବା, ମୋର ଆଉ ଟିକିଲି ପିନ୍ଧିବାକୁ ଜମା ବି ଇଚ୍ଛା ନାହିଁ। ତମେ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ତମେ ମୋତେ ନିଜର କରିନିଅ।
ଆରେ ବାବା, ଅପେକ୍ଷା କର, ଫଗୁଣ ଆସିଲେ ମୁଁ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ମଥାରେ ଓଢ଼ଣୀ ଦେଇ ମୁଁ ସାଧ ବୋହୂ କରି ପାଲିଙ୍କିରେ ସଜେଇ ନେବି।
ହୁଁ। ହୁଁ। ମାନ।
ଶେଫାଳି।
ତୋର ମୋର ପ୍ରେମ ହେଲା ବୋଲି, ତୋର ମୋର ପ୍ରେମ ହେଲା ବୋଲି। ଝୁମ୍ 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 ତା ତା ତା। ଝୁମ୍ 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 ତା ତା।
ଡାକେ ମୋ ତତେ, ଏଥିରୁ ବୁଝି ପାରୁଥିବୁ, ଏଥିରୁ ବୁଝି ପାରୁଥିବୁ ତୁ ମୋ ନିଜର କେତେ, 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 ତୁ ମୋ ନିଜର କେତେ। ସୁନା ପରି ଦେହ ଝଟକୁଛି କରି ତୋ ଦେଇଛି ସୋନା, ମନ ହସି ପରି ଚାଲୁ ଧୀରେ ଧୀରେ, ହସିଲେ ଧରୁଛି ଘେନା। ତୋ ପାଖରେ ମନ ଲେଖିଛି, ମଝିରେ କୃଷ୍ଣ ଚିହ୍ନଟେ ଦେଇଛି। ତୋର ମୋର ପ୍ରେମ ହେଲା ବୋଲି,
ତୋର ମୋର ପ୍ରେମ ହେଲା ବୋଲି,
ତୋର ମୋର ପ୍ରେମ ହେଲା ବୋଲି,
ତୋର ମୋର ପ୍ରେମ ହେଲା ବୋଲି।
ନା ନା ନା, ବାର ଲୋକଙ୍କର ବାର କଥା ମୁଁ ଶୁଣି ପାରିବିନି। କାହିଁକି ଶୁଣିବି? ମୁଁ କାହାର ଖାଏ ନା ଧାରେ। ଯୋଉମାନେ ମୋ ପାଦ ତଳ ସରି ନୁହନ୍ତି, ସେମାନେ ମୋ ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କଲେଣି। ଆରେ କଣ ଭାବିଛନ୍ତି ଏ ଯଶୋଦାକୁ?
ବୋଉ, ତୁ ଏମିତି ବ୍ୟସ୍ତତା ହୋଇ ଏତେ ଜୋରରେ ପାଟି କରୁଛୁ କାହିଁକି?
ହଁ, ମୋ ପାଟିରେ ତୋତେ ଶୁଭି ଯାଉଛି। ଆଉ ଏ ଗାଁ ସାରା ଲୋକ, ଏ ଗାଁ ସାରା ଲୋକ ଯାହା ସବୁ କହୁଛନ୍ତି, କାହିଁ ସେ କଥା କଣ ତୋତେ ଶୁଭା ଯାଉନି?
ବୋଉ, ଗାଁ ଲୋକ କଣ କହୁଛନ୍ତି?
ତୋ ସ୍ତ୍ରୀ ଗୋଟେ ଚରିତ୍ରହୀନା, ବାଇ ଆସିଲା ବେଳେ ଗୋଟେ ଛୁଆକୁ ସାଥିରେ ଧରି ଆସିଛି।
ବୋଉ, ବୋଉ, ଏ ବୋଉ, ହି ଗାଁ ଲୋକ ସିନା ଜାଣି ନାହାନ୍ତି, ହେଲେ ତୁ ତ ଜାଣିଛୁ ବୋଉ, ଏଇ ଛୁଆଟା କାହାର?
ହଇରେ ବିବେକ, ଆଚ୍ଛା ଠିକ ଅଛି, ତୋ କହିବା ଅନୁସାରେ ସେ ଛୁଆଟା ଯଦି ତା ଭଉଣୀର, କାହିଁ ତା ଭଉଣୀର କଣ ତା ଛୁଆଟା କଥା ଏପର୍ଯ୍ୟନ୍ତ ମନେ ପଡୁନି? ଆରେ କେମିତିକା ମା ସିଏ, ଆଜି ପର୍ଯ୍ୟନ୍ତ ତା ଛୁଆଟାକୁ ଖୋଜିବାକୁ ଆସୁନି।
ବୋଉ,
ଶୁଣ, ତୁଳସୀକୁ ତୁ ଚିହ୍ନିନୁ, ସେ ତୋତେ ମିଛ କହିଛି। ସେ ଛୁଆଟା ତା ଭଉଣୀର ନୁହଁ, ସେ ଛୁଆଟା ହଉଛି ତୁଳସୀର। ହଁ, ତୁ ମୋ କଥାକୁ ବିଶ୍ୱାସ କର କି ନ କର, କିନ୍ତୁ ମୋ ମନ କହୁଛି ଏକଥା କେବେ ହେଲେ ମିଛ ହେଇପାରେ ନା।
ବୋଉ, ନାଇଁ ବୋଉ, ନାଇଁ, ଏତେ ବଡ଼ ମିଛ କଳଙ୍କ ଦେଇ ମତେ ଏମିତି ବଦନାମ କରନ୍ତୁନି ବୋଉ। ମୁଁ ସତ କହୁଛି, ସେ ଛୁଆଟା ମୋର ନୁହେଁ ବୋଉ, ସେ ଛୁଆ ହଉଛି ମୋ ସାନ ଭଉଣୀର।
ଏମିତି କଥା କହି ତୁ ହୁଏତ ତୁ ମୋ ପୁଅର ମନକୁ ବଦଳେଇ ଦେଇପାରୁ, କିନ୍ତୁ ମୋ ମନକୁ କେବେ ବଦଳେଇ ପାରିବୁନି। ଆରେ 2 ମାସର କଣ ଛୁଆଟା ତା ମାକୁ ଛାଡ଼ି ଅନ୍ୟ ପାଖରେ ସେ ରହିବ କେମିତି?
କାହିଁକି ରହିପାରିବନି ବୋଉ? ଶ୍ରୀକୃଷ୍ଣ ଯଦି ଦେବକୀଙ୍କ ଗର୍ଭରୁ ଜନ୍ମ ନେଇ ଯଶୋଦାଙ୍କ କୋଳରେ ବଢି ପାରିଲେ, ତାହେଲେ ମୋ ସାନ ଭଉଣୀର ଛୁଆ ମୋ କୋଳରେ ବଢି ପାରିବନି କାହିଁକି?
ତୁଳସୀ, ତା ମାନେ ତୁ ମୋ ସହିତ ଯୁକ୍ତି କରୁଛୁ?
ଯୁକ୍ତି କରୁନି ବୋଉ, ବରଂ ଆପଣଙ୍କ ମନରେ ଯୋଉ ସନ୍ଦେହ ବସା ବାନ୍ଧିଛି ତାକୁ ଦୂର କରିବାକୁ ଚେଷ୍ଟା କରୁଛି।
ତୁ ଯେତେ ସଫାଇ ଦେଲେ ବି ମୋ ମନକୁ କେବେ ବଦଳେଇ ଦେଇ ପାରିବୁନି।
ବୋଉ,
ମୁଁ ଭଲ ଭାବରେ ଜାଣିଛି ତୁ କଣ।
ବୋଉ, ବୋଉ, କଣ ଆପଣ ଏମିତି ଇଆଡୁ ସିଆଡୁ କହିଯାଉଛନ୍ତି?
ହ୍ୟାଲୋ ମାନବ, ହଁ କୁହ, କ'ଣ ହେଲା? ତୁ ବାହା ହୋଇ ବୋହୂକୁ ଘରକୁ ନେଇକି ଆସୁଛୁ? ତୁଳସୀ, ତମେ ଜଲ୍ଦି ବନ୍ଦାବନା ଥାଳି ସଜ କରି ନେଇ ଆସ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସିଛି।
ବିବେକ, କଣ କହିଲୁ? କଣ କହିଲୁ ତୁ? ମାନବ ବାହା ହେଇ ବୋହୂ ନେଇ ଆସୁଛି, ସେ ବି ଆମକୁ ନ ଜଣେଇ?
ହଁ ବୋଉ।
ଆସୁ, ଆଜି ଆସୁ ସେ, ଆଜି ସେ ଚିହ୍ନିବ ଏ ଯଶୋଦା କିଏ।
ବୋଉ, ଏ ବୋଉ, ଏ ବୋଉଲୋ, ଏ ବୋଉ, ତୁ କାହିଁକି ଏତେ ରାଗୁଛୁ କହିଲୁ? ମାନବ ତ ବାହା ହେଇସାରିଛି, ତୁ ତାପରେ ଏତେ ରାଗିନା। ଦେଖ ବୋଉ, ତା ସାଥିରେ ନୂଆ ବୋହୂଟା ଆସୁଛି, ତୁ ଯଦି ଏମିତି ତା ସାଥିରେ ରାଗିବୁ, ନୂଆ ବୋହୂଟା କ'ଣ ଭାବିବ କହିଲୁ? ବୋଉ, ଏ ବୋଉ, ତୁ ରାଗିନା ବୋଉ, ତୁ ଟିକେ ଶାନ୍ତ ହେଇଯା ବୋଉ।
ଆସ ଶେଫାଳି। ବୋଉ, ମତେ କ୍ଷମା କରିଦେବୁ, ମୁଁ ତତେ ନ ଜଣେଇ ମନ୍ଦିରରେ ବାହା ହେଇ ପଡ଼ିଛି।
କଣ କହିଲୁ? ମତେ ନ ଜଣେଇ ମନ୍ଦିରରେ ବାହା ହେଇ ପଡ଼ିଲୁ? ଆବେ, ତୋ ଭାଇଟା ଡ୍ରାଇଭର ହେଇ ଯାହା କଲା, ଶେଷରେ ତୁ ପୋଲିସ ହେଇ ସେଇଆ କଲୁ। କାହିଁ, ମୁଁ କଣ ତମମାନଙ୍କ ପାଇଁ କିଛି କରିନି? ଆବେ, ବାହା ଆଗରୁ ତୋ ବୋଉକୁ ଟିକେ ତୁ ଜଣେଇ ପାରିଲୁନି? ହଁ, କାହିଁକି ବା ଜଣେଇବୁ, ମୋର ଆବଶ୍ୟକତା ଥିଲେ ତ। ଆଚ୍ଛା ହଉ, ତୋ ଭାଇ ତ ଯାହାକୁ ବାହା ହେଇ ଘରକୁ ଧରି ଆସିଲା ସେ ଗୋଟେ ଛୁଆର ମା, ଆଉ ତୁ ଯାହାକୁ ବାହା ହେଇଛୁ ସେ କେତେଟା ଛୁଆର ମା?
ବୋଉ,
ବୋଉ, ଏସବୁ କଥା କଣ ଏବେ କହିବା ଦରକାର? ବୋଉ, ସେ ନୂଆ କରି ଆମ ଘରକୁ ଆସିଛି, ତାକୁ ଏମିତି କହିଲେ ସେ କଣ ଭାବିବ କହିଲ? ହଉ ଛାଡ଼। ଏଇ ମାନବ, ଏଠିକି ଆସ। ମୁଁ ଆଗ ତମ ଦି ଜଣଙ୍କୁ ବନ୍ଦାପନା କରିସାରେ, ତାପରେ ଯାଇକି ଯୋଉ କଥା। ଠିଆ ହୁଅ। ଆରେ ଆସ।
ଭାଉଜ, ତମେ ଶେଫାଳି ଦେଖି ତମ ହାତରୁ ଏଇ ବନ୍ଦାପନା ଥାଳିଟା ଖସି ପଡ଼ିଲା କାହିଁକି?
କାହିଁକି ନା ଇଏ ହଉଛି ମୋ ସାନ ଭଉଣୀ ଶେଫାଳି।
ମୋର କେହି ହେଲେ ବି ଭଉଣୀ ନାହାନ୍ତି।
ଶେଫାଳି, ତୁ ଏମିତି ମିଛ କାହିଁ କହୁଛୁ? ହଁ, ହେଲେ ମୁଁ ତ ବଡ ଭଉଣୀ, ତୁ ମତେ କଣ ଚିହ୍ନି ପାରୁନୁ? କାହିଁକି ମିଛ କହୁଛୁ ଲୋ? ହେଲେ ମୁଁ ତ ବଡ ଭଉଣୀ। ହେ ଶେଫାଳି, ତୁ ମୋ ଭଉଣୀ ନା?
ଓହୋ, ମୋର ଯେତେବେଳେ ଭଉଣୀ କେହି ନାହାନ୍ତି, ମୁଁ ତମକୁ ଭଉଣୀ ବୋଲି କହିବି କେମିତି?
ଭାଉଜ,
ହେ ଶେଫାଳି, ତୁ ମିଛ କାହିଁକି କହୁଛୁ? ହଁ, ମିଛ କହି ତୁ ବାହାନା କରି ଖସିଯିବାକୁ ଚେଷ୍ଟା କଲା। ହେ ଶେଫାଳି, ତୁ ମୋର ସେଇ ସାନ ଭଉଣୀ ନା? ସେଦିନ ମେଡିକାଲରେ ତୋ ଛୁଆକୁ ମତେ ଦେଇଦେଇ ତୁ ସେଠୁ ଚାଲି ଆସିଲୁ ନା?
ଭାଉଜ,
କହ ଶେଫାଳି, କହ। ହେ ଶେଫାଳି, କହ ମତେ।
ମାନବ, ତମ ଭାଉଜଙ୍କର ମୁଣ୍ଡ ଦୋଷ ଅଛି ନା କଣ? ସେ ମୋ ସହିତ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଭାଉଜ, ଇଏ ତମ ଭଉଣୀ ଶେଫାଳି ନୁହେଁ, ଇଏ ମୋ ସ୍ତ୍ରୀ ଶେଫାଳି।
ମୁଁ ପାଗଳି ହେଇନି, ମୁଁ ସତ କହୁଛି। ଇଏ ତମ ସ୍ତ୍ରୀ ଶେଫାଳି, ହେଲେ ଇଏ ହଉଛି ମୋ ସାନ ଭଉଣୀ ଶେଫାଳି। ହେ ଶେଫାଳି, ତୁ କାହିଁକି ମିଛ କହୁଛୁ? ହଁ, ମିଛ କହି ତୁ ଏଠୁ ଖସି ଯିବାକୁ ଚେଷ୍ଟା କରୁଛୁ। ହେ ଶେଫାଳି, ଦେଖ, ଦେଖ ଶେଫାଳି, ତୋର ଯଦି ଛୁଆ ପାଳିବାକୁ କଷ୍ଟ ହଉଛି, ବଡ କରିବି ମୁଁ ଲୋ। ହେଲେ ତୁ ଖାଲି କହିଦେ ଶେଫାଳି, ତୁ ଖାଲି କହିଦେ, ମୋ ପାଖେ ଯୋଉ ଛୁଆଟା ଅଛି ସେ ଛୁଆଟା ତୋର।
ଓହୋ,
ଭାଇ, ଭାଉଜ ପାଗଳ ହେଇଗଲେଣି। ମୁଁ ଟଙ୍କା ଦଉଛି, ଭାଉଜଙ୍କୁ ନେଇ ମେଣ୍ଟାଲ ହସ୍ପିଟାଲରେ ଦେଖା କର।
ମାଲୋ, କଣ ତମେ ଏମିତି କହିଯାଉଛ? ମୁଁ ପାଗଳି ହେଇନି ମାନବ, ମୁଁ ସତ କହୁଛି, ଇଏ ହଉଛି ମୋ ସାନ ଭଉଣୀ ଶେଫାଳି।
ଚୁପ୍ କର, ଚୁପ୍ କର କହୁଛି। ମାନବ, ତମ ଭାଉଜ ମୋ ଚରିତ୍ରରେ କଳଙ୍କ ଲଗେଇ ଦେବାକୁ ଚାହୁଁଛନ୍ତି। ମତେ କୁହ, ଏ ଦୁନିଆରେ କ'ଣ ଗୋଟାଏ ମଣିଷ ଦିଟା ମଣିଷ ନାହାନ୍ତି ନା ଦି ଜଣଙ୍କର ଗୋଟାଏ ନା ନାହିଁ? ତା ଛଡ଼ା ମତେ କୁହ, ଗୋଟାଏ ନାରୀ ମାତୃତ୍ୱ ଲାଭ କଲେ ତାକୁ ପୁଣ୍ୟତା ମିଳେ।
ଭାଉଜ,
ଏ ଦୁନିଆରେ ଏମିତି କୌଣସି ନାରୀ ଅଛି ଯିଏକି ନିଜ ଛୁଆକୁ 10 ମାସ 10 ଦିନ ଗର୍ଭରେ ଧରି ଅନ୍ୟକୁ ଦାନ ଦେଇପାରେ?
ଚୁପ୍ ରହିଲୁ କାହିଁକି? କହ, ମୋ ବୋହୂ ପ୍ରଶ୍ନର ଉତ୍ତର ଦେ। ହଁ, କେମିତି ବା ଦବୁ? ଉତ୍ତର ଥିଲେ ତ ଦବୁ। ବିବେକ, ଏଥର ତୁ ଜାଣିପାରିଲୁ ତ ତୋ ସ୍ତ୍ରୀ ତୁଳସୀ ନା ଗୋଟେ ବିଛୁଆତି?
ବିଛୁଆତି ନୁହେଁ, ପୁରା ବାଇଡଙ୍କ ତ।
ମଉସା, ମଉସା, ଆପଣ, ମଉସା, ମଉସା, ଆପଣଙ୍କୁ ଆମ ଘରକୁ ଠିକ ସମୟରେ ଆସୁଛନ୍ତି।
ହଁ ହଁ ହଁ,
ମଉସା, ଆପଣ ଆସିଲେ। ଆପଣ ଆମ ଗାଁ ଲୋକ ନା? ଆପଣ ଆମ ଗାଁ ଲୋକ। ମୋ ସାନ ଭଉଣୀକି ତ ଦେଖିଲେ ଆପଣ ଚିହ୍ନି ପାରିବେ। ଆଚ୍ଛା, ଦେଖିଲେ, ଦେଖିଲେ ମଉସା, ଇଏ କ'ଣ ମୋ ସାନ ଭଉଣୀ ଶେଫାଳି ନୁହଁ?
ହଉ ହଉ,
ଦେଖନ୍ତୁ ନା ମଉସା, ଟିକେ ଭଲ ଭାବରେ ଦେଖନ୍ତୁ।
ଟିକେ ଟେକିଲ। ଠିଆରେ ଠିଆରେ ନା, ପାଖକୁ ଯିବାକୁ ପଡ଼ିବ ଆଉ। ନା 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 ନା, ଇଏ ଆପଣଙ୍କ ଶେଫାଳି ନୁହଁ।
ହଁ, ଆପଣ ଏମିତି ମିଛ କଥା କାହିଁକି କହୁଛନ୍ତି? କାହିଁକି ମିଛ କହି ଆପଣ ମୋ ସଂସାରରେ ନିଆଁ ଲଗେଇ ଦଉଛନ୍ତି ମଉସା? ସତ କହିଦିଅନ୍ତୁ ନା ମଉସା, ଦୟାକରି ମତେ ସତ କହିଦିଅନ୍ତୁ। ମୁଁ ସତ କହୁଛି, ଆପଣ ମିଛ କହୁଛନ୍ତି ନା ମଉସା? ମିଛ କହୁଛନ୍ତି ଆପଣ। ଇଏ ମୋ ସାନ ଭଉଣୀ ଶେଫାଳି।
ନା ନା ନା, ଶେଫାଳି ଭଳିଆ ଦେଖାଯାଉଛି କିନ୍ତୁ ଶେଫାଳି ନୁହଁ।
ମିଛ
ମଉସା,
Thank you ମଉସା, ଭେରି ଭେରି thank you.
ଆଚ୍ଛା ଯଶୋଦା ଦେବୀ, ତୁଳସୀ କ'ଣ ଆପଣଙ୍କ ଘରେ?
ମାନେ ବାଙ୍କ ବାବୁ,
ହଁ
ତମେ କଣ ମୋ ବୋହୂକୁ ଚିହ୍ନିଛ ନା କଣ?
ହଁ, ବୋହୂ ଶଳା କଥାଟା କିଛି ବୁଝା ପଡୁନି।
ସେ ମୋ ଭାଇଙ୍କୁ ମ୍ୟାରେଜ କରିଛନ୍ତି।
ଶଳା ମୋ ମୁଣ୍ଡଟା କଣ ବୁଲେଇଲା ରେ। ଏ ପୃଥିବୀ ତୁ ଫାଟିଯାରେ, ମୁଁ ଟିକେ ଭିତରେ ପଶିଯିବି। ଠିଆରେ ଠିଆରେ। ଆଚ୍ଛା ଯଶୋଦା ଦେବୀ, ଇଏ ତ ଲାଲା ବାବୁଙ୍କୁ ଭଲ ପାଉଥିଲା, ତା ପିଲାର ବି ମା ହେଇଛି।
ମା,
କାହିଁକି ଆପଣ ଏମିତି ମିଛ କଥା କହୁଛନ୍ତି? ଏମିତି ମିଛ କହି କାହିଁକି ମୋ ସଂସାରରେ ଆପଣ ନିଆଁ ଲଗେଇ ଦଉଛନ୍ତି ମଉସା?
ହଁ, ଏଠି ତ ସମସ୍ତେ ମିଛ କହୁଛନ୍ତି, ଆଉ ତୁ ଏକା ସତେଇଟା। ଆଉ
ଏ ବୋଉ, ବୋଉ, ତୁଳସୀ ଯାହା କହୁଛି ସତ କହୁଛି। ଯଦି ଲାଲା ବାବୁ ତୁଳସୀକୁ ଭଲ ପାଉଥିଲେ, ହେଲେ ତୁଳସୀକୁ ସେ ବାହା ନ ହୋଇ ତା ସାଥିରେ ମତେ କାହିଁକି ସେ ବାହା କରୁଥିଲେ?
କାହିଁକି ନା ଲାଲା ବାବୁ ଚାହୁଁଥିଲେ ଶଳା ଏ ଘଟଣାଟା କେହି ଜାଣିବା ପୂର୍ବରୁ ଟିକେ ଚାପି ଯାଉ। ହେଲେ ତୁ କିନ୍ତୁ କିଛି ବୁଝିପାରିଲୁନି, କୁତୁ କୁତୁ ହେଇକି ତ ବାହା ହେଇ ପଡ଼ିଲୁ। ଆଉ
ମଉସା,
ମଉସା, କାହିଁକି
ଲାଲା ବାବୁ ଏକା ନୁହଁ, ଏ ତୁଳସୀର ଅନ୍ୟ ଟୋକାଙ୍କ ସହିତ ଖରାପ ସମ୍ପର୍କ ଅଛି ନା।
ମଉସା, କାହିଁକି ଆପଣ ଏମିତି କଥା କହି ମୋ ସଂସାରରେ ନିଆଁ ଲଗେଇ ଦଉଛନ୍ତି? ମଉସା, ମୁଁ ଆପଣଙ୍କର ଝିଅ ନହେଲେ ବି ଆପଣଙ୍କ ଝିଅ ବୟସର ମଉସା।
ହଁ
ଦୟାକରି କାହିଁକି ଏମିତି କହୁଛନ୍ତି? ସତ କଥାଟା କହିଦିଅନ୍ତୁ ମଉସା।
ହଁ,
କାହିଁକି ଆପଣ ଏମିତି କହୁଛନ୍ତି? କି ଅପରାଧ ମୁଁ ଆପଣଙ୍କର କରିଛି? କହିଦିଅନ୍ତୁ ମଉସା, ସତ କଥାଟା ସମସ୍ତଙ୍କୁ କହିଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି ମଉସା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ହଉ,
ଛି ଛି ଛି,
ଉଠ ଉଠ। ଏଇଠି
ତମେ ଭାଇକୁ ବାହା ହେବା ଆଗରୁ ଲାଲାକୁ ଭଲ ପାଉଥିଲ, ତା ପିଲାର ମା ହେଇ ବସିଛ।
ଅନାନୀ, ସେଦିନ ମୁଁ ତ ଘରକୁ ଯାଇଥିଲି, ଟଙ୍କା ଦେଲୁ, ତା ସହିତ ଚାପୁଡ଼ାଟେ ବି ମାରିଲୁ।
ଚାପୁଡ଼ାଟା ସେଦିନ ଠାରୁ ମୁଁ ଜମା ଭୁଲିନି, ଏପର୍ଯ୍ୟନ୍ତ ବି ମନେ ରଖିଛି। ହେଲେ କହିଥିଲି ସୁବିଧା ସୁଯୋଗ ଦେଖି ସୁଝିଦେବି, ଆଜି ସୁଝିଦେଲି। କହିଲୁ ତୁ ସେ ଲାଲା ବାବୁଙ୍କ ଠାରୁ ଟଙ୍କା ଆଣିଲୁ, ଆଉ ସେ ଟଙ୍କା ଆଣି ତୁ ମତେ ଦେଇନୁ।
ମଉସା, ମଉସା,
ଏ ଯଶୋଦା ଦେବୀ, ତମ କଥା ଟିକିଏ ମନେ ପଡ଼ିଲା, ଠିଆରେ ଠିଆରେ ଟିକେ ପଳେଇ ଆସିଲି। ହଁ, ମୁଁ ଯାଉଛି, ତମ ଘର କଥା ଏବେ ତମେ ସମ୍ଭାଳ। ହଁ ରେ।
ମଉସା,
ବିବେକ, ମୁଁ ଏବେ ଠିକ ଅନୁମାନ କରିପାରୁଛି, ବାହା ହବା ଆଗରୁ ତୁ ମତେ ଜଣେଇ ନଥିଲୁ କାହିଁକି? କାଳେ ଜାଣିଦେଲେ ଅନ୍ୟ ଲୋକମାନଙ୍କ ପାଖରୁ ପଚାରି ବୁଝି ମୁଁ ତମମାନଙ୍କ ବାହାଘରଟାକୁ ବନ୍ଦ କରିଦେଇଥାନ୍ତି।
ଛି ଛି ଛି, ତମେ ଏତେ ତଳକୁ ଖସିଗଲ। ବାହା ବାହାଘରୁ ଆଉ ଜଣେକୁ ଭଲ ପାଇ ତା ପିଲାର ମା ହେଇଯାଇଛ।
ମାଲୋ, ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଏ ବିବେକ, ବିବେକ, ତମେ ଏମିତି ଠିଆ ହେଇଛ କାହିଁକି? ତମେ ତ ସବୁ ସତ କଥା ଜାଣିଛ, ତମେ ଏମାନଙ୍କୁ ସବୁ ସତ କଥା କହିଦଉନ କାହିଁକି? ହଁ, କହିଦିଅ ବିବେକ, ଏ ମଉସା ଯାହା କହିଗଲେ ସବୁ ମିଛ ବୋଲି କହିଦିଅ ବିବେକ।
ଏ ତୁଳସୀ ରେ, ମୁଁ ଯେତେ ଜୋର ଚିତ୍କାର କରି କହିଲେ ବି ଏମାନେ କେହି ଶୁଣିବେନି। ତୁଳସୀ, ମୁଁ ଗୋଟେ ହତଭାଗାଟେ ତୁଳସୀ। ଯେତେ ଜୋରେ ଚିତ୍କାର କରି କହିଲେ ବି ତମେ କଣ ଚରିତ୍ରହୀନରୁ ଚରିତ୍ରବତୀ
ବିବେକ,
ନାଇଁ? ଦୁନିଆ ତମକୁ କହିବ, ଅସତୀ ଲୋକ ହିଁ ସତୀ କହିବ।
ନାଇଁ
ଏଇ ତୁଳସୀ, ତମେ ଏମିତି ଗୋଟେ ଲାଜ ଯେ ତମକୁ ଘରେ ରଖିଲେ ଲାଜ, ତମ ମୁହଁ ଚାହିଁଲେ ଲାଜ।
ବିବେକ, ତମେ ସେମିତି କୁହନି ବିବେକ, ତମେ ସେମିତି କୁହନି। ତମେ ହଉଛ ମୋର ଶେଷ ଆଶା ଭରସା। ବିବେକ, ତମେ ସେମିତି କୁହନି, ସେମିତି କୁହନି ତମେ।
ଏଇ ତୁଳସୀ, ମୁଁ ଗପ କହୁଛି ତୁଳସୀ, ଅଦିନିଆ ଝଡ଼ର ଗପ। ଗପ। ଏଇ ଝଡ଼ ଆସିଲାନି ଯେ ଗୋଟିଏ ଦାଗ ରଖିଦେଇ ଚାଲିଗଲା। ରେ ମୁଁ ସିନା ବୁଝିଯିବି, ହେଲେ ଏ ମୋ ଚାରିକରେ ଥିବା ପୃଥିବୀଟା ସିଏ କଣ ମୋ କଥାକୁ ବୁଝିପାରିବ? ତୁଳସୀ, ଏ ଝଡ଼ ତ ତା ବାଟରେ ଚାଲିଗଲାଣି, ହେଲେ ମୋ ସଂସାରଟା ଭାଙ୍ଗି ରୁଚି ଚୁରମାର ହେଇଗଲା।
ବିବେକ,
ଆଉ ଅଦିନିଆ ବର୍ଷା ରହି ପାଣିରେ ମୋ ସଂସାରଟା ଆଜି ଉବୁଟୁବୁ ହେଇ ଭାସୁଛି। ହେଲେ ମୁଁ ଜାଣିପାରୁନି ଏ ପାଣିଟା ଏ ମେଘର ନା ମୋ ଆଖିର।
ବିବେକ, ତମେ ସେମିତି କୁହନି ବିବେକ, ତମେ ହଉଛ ତ ମୋର ଶେଷ ଆଶା ଭରସା ସବୁ କିଛି।
ତୁଳସୀ, ତମ ଆଶା ସବୁ ପାଲଟି ଯାଇଛି। ତୁଳସୀ, ତମ ଭରସାକୁ ବିଶ୍ୱାସ କରି ମୁଁ ଏଠାରେ ପଡ଼ି ରହିଛି। ମୁଁ ଜାଣିନି ମୋ ଆଶା ଭରସାକୁ କିଏ ମାରି ନେଇଛି, ତମେ ନା ମୁଁ।
ବିବେକ,
କାଳେ ମୁଁ ବଞ୍ଚି ରହିଲେ ତମର କିଛି ଅସୁବିଧା ହବ, ସେଇଥିପାଇଁ ତମେ ମତେ ବଞ୍ଚିଥାଉ ଥାଉ ମାରି ଦେଇଛ, ମାରି ଦେଇଛ ମତେ।
ବିବେକ, ନାଇଁ ନାଇଁ ବିବେକ, ନାଇଁ, ସେମିତି ଅଶୁଭ କଥା ଗୁଡାକ ତମେ ମୁହଁରେ ଧରନି ବିବେକ, ତମେ ମୁହଁରେ ଧରନି।
ରାସ୍ତା କଡ଼ରେ ଛିଡ଼ା ହୋଇଥିବା, ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସେ ବିଜ୍ଞାପନଟା ହୁଡ଼ିଙ୍ଗିଟା ଶୁଭ ନା ଅଶୁଭ ତାହା ତ ଜାଣିନି। ହେଲେ ମୁଁ ତମ ସ୍ୱାମୀ ନୁହଁ, ମୁଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋଟିଏ ବିଜ୍ଞାପନ ହୁଡ଼ିଙ୍ଗି,
ବିବେକ,
ଆଉ ତା ଛାତିରେ ଲେଖାଯାଇଥିବା ପ୍ରତ୍ୟେକ ଅକ୍ଷରକୁ ମୁଁ କାହାକୁ ନିଜର କରିବି? କାହାକୁ ନିଜର କରିବି ମୁଁ?
ବିବେକ,
ତମେ ମତେ କିଛି ପଚାରିନି ତୁଳସୀ, ତମେ ମତେ କିଛି ପଚାରିନି।
ବିବେକ, ମୁଁ କିନ୍ତୁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଏ ତୁଳସୀ, ତମେ ସେଦିନ ତମ ବାପାଙ୍କୁ ସତ କହିଥିଲ, ତମେ ମିଛ କହିନଥିଲ। ତୁଳସୀ, ତମେ ସେଦିନ ଲାଲା ବାବୁଙ୍କ ପିଲାର ମା ହେଇଛ କଥା ମୋ ନିଜ ଆଖିରେ ସେ ମେଡିକାଲରେ ଦେଖିଲା ପରେ ମୁଁ ପଚାରିଲି ସେ ଛୁଆଟା କାହାର, ତମେ କହିଲ ସେ ଛୁଆଟା ମୋର।
ବିବେକ, ହେ ବିବେକ, ତମେ କଣ ଏମିତି କହିଯାଉଛ? କେମିତି ତମେ ଏ କଥା କହିଯାଉଛ? କେମିତି କହିଯାଉଛ ବିବେକ?
ଚୁପ୍! ଠିକ ଶାଢ଼ୀ ବଦଳିଲା ପରି ତମେ ପୁରୁଷ ବଦଳେଇବା ଗୋଟେ ତମର ଗୋଟେ ସଉକ। ଆଉ ତାପରେ ମୁଁ ତମକୁ ସଫା ସଫା କହିଦଉଛି, ତମେ ମତେ ବିବେକ ବୋଲି ଆଜିଠୁ କେବେ ଡାକିବନି।
ନାଇଁ
ନା, ବିବେକ ବୋଲି ଡାକିବା ତମର କୌଣସି ଅଧିକାର ନାହିଁ। ଯାଅ, ଏଇ ମୁହୂର୍ତ୍ତରୁ ଏ ଘର ଛାଡି ଚାଲି।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଯଦି ଏ ଘର ଛାଡି ନ ଯାଅ ତାହେଲେ ତମ ସ୍ୱାମୀର ମଲା ମୁହଁ ଦେଖିବ।
ବିବେକ, ସ୍ୱାମୀକି ଭକ୍ତି କରିବା ହେଉଛି ତା ସ୍ତ୍ରୀର କର୍ତ୍ତବ୍ୟ। ସ୍ୱାମୀର ଆଦେଶକୁ ପାଳନ କରିବା ହେଉଛି ସ୍ତ୍ରୀର ଧର୍ମ। ଆଉ ମୁଁ ଯଦି ସେତିକି ନ କରିବି ତାହେଲେ ମୋ ଚରିତ୍ରରେ କଳଙ୍କ ଲାଗିଯିବ। ଯାଉଛି ବିବେକ, ତମେ ଭଲରେ ରୁହ, ସୁଖରେ ରୁହ, ଶାନ୍ତିରେ ରୁହ। ମାନବ, ଯୋଉଦିନ ତମେ ମତେ ପ୍ରଥମ କରି ଦେଖିଲ, ଭାଉଜ ବୋଲି କହି ତମେ ମୋ ଲକ୍ଷ୍ମଣ ଦିଅର ହେଇଗଲ, ସେଦିନ ତମ ପାଟିରୁ ଏଇ ପଦେ କଥା ଶୁଣି ସାରିବା ପରେ ମୁଁ ବହୁତ ଖୁସି ହେଇଯାଇଥିଲି ମାନବ, ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ମୁଁ କଣ ଜାଣିଥିଲି ସୀତା ଠାକୁରାଣୀଙ୍କ ଚରିତ୍ରରେ କଳଙ୍କ ଲଗେଇବା ପାଇଁ, ତା ଚରିତ୍ରକୁ କଳଙ୍କିନୀ କରିଦେଇ ତାକୁ ଘରୁ ବାହାର କରିଦେବା ପାଇଁ ଲକ୍ଷ୍ମଣ ଚରିତ୍ର ନିହାତି ଦରକାର।
ଭାଉଜ।
ଶେଫାଳି, ତୁ ମୋ ସାନ ଭଉଣୀ, ଏକଥା ତୁ ଭଲ ଭାବରେ ଜାଣିଛୁ। ହେଲେ ତୁ ମତେ ଚିହ୍ନି ପାରିଲୁନି, ମନା କରେ। ହଉ, ଭଲରେ ଥାଲୋ ଭଉଣୀ। ଏ ଘରେ ସମସ୍ତଙ୍କୁ ନିଜର କରି, ସମସ୍ତଙ୍କ ମନ ନେଇ ଏ ଘରେ ଚଳିବୁ, ସମସ୍ତଙ୍କ ମନ। ବୋଉ, ଆପଣଙ୍କୁ ହାତ ଯୋଡ଼ି କେବଳ ଏତିକି କହିଥିଲି, ଆପଣ ମୋତେ ଝିଅ ଭାବି ଏ ଘରେ ଆଶ୍ରୟ ଦେବେ। ହେଲେ ଆପଣ ତ ମୋତେ ଝିଅ ବୋଲି ଭାବିଲେନି, ମୋ ଚରିତ୍ରରେ କଳଙ୍କ ଲଗେଇଦେଲେ। ଚାଲି ଯାଉଛି ବୋଉ, ହେଲେ ମୋ ସାନ ଭଉଣୀ ଶେଫାଳିକୁ ଝିଅ ବୋଲି ଭାବି ଆପଣ ତାକୁ ଆଦରେଇ ନେବେ, ତାକୁ କୋଳରେ ବସେଇବେ, କୋଳରେ ବସେଇବେ। ଯାଉଛି ବିବେକ, ଯୋଉଠି ଥାଏ ସେମିତି ଥାଏ, ଏ ତୁଳସୀ କେବଳ ତମର ହିଁ ରହିବ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମାରେ ମନ ମୋହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମାରେ ମନ ମୋହ। ତଥାପି ହସି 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 କହୁଛି ସେଟା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଭାଉଜ ଏମିତି କାହିଁ କହିଗଲେ? ତାଙ୍କର ଶେଫାଳି ପରି ଆଉ ଜଣେ ଭଉଣୀ ଅଛି। ମତେ କିଛି ସନ୍ଦେହ ଲାଗୁଛି। ମତେ ଯେମିତି ହେଲେ ଆର ଅନୁସନ୍ଧାନ କରିବାକୁ ହବ। ହଁ, ମତେ ଯେମିତି ହେଲେ ଆର ଅନୁସନ୍ଧାନ କରିବାକୁ ହବ।
ଆରେ ମାନବ, ହାପି ମ୍ୟାରେଜ ଲାଇଫ ସାଙ୍ଗ, ହାପି ମ୍ୟାରେଜ ଲାଇଫ।
ସାଙ୍ଗ? ଆବେ କିଏ କା ସାଙ୍ଗ? ଆବେ ମୁଁ ଯଦି ତୋ ସାଙ୍ଗ ହେଇଥାନ୍ତି, ବାହାଘରକୁ ମନ୍ଦିରକୁ ଆସିନଥାନ୍ତୁ?
ଆରେ ତୁ ମତେ ବିଶ୍ୱାସ କର ସାଙ୍ଗ, ମୁଁ ଆସିବାକୁ ବାହାରିଥିଲି ଯେ, ହେଲେ କ'ଣ କରିବି କହିଲୁ, ହଠାତ୍ ବାପାଙ୍କର ଦେହଟା ଖରାପ ହେଇଗଲା।
ଆଁ? ମଉସାଙ୍କର ଦେହ କଣ ଅଛି?
ହଁ, ଏବେ ଭଲ ଅଛନ୍ତି। ଆଚ୍ଛା ତୁ କହିଲୁ, ତୋ ବାହାଘରଟା ଭଲରେ ଭଲରେ ହେଇଗଲା ତ?
ହଁ, ଠାକୁରଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା।
ଆଚ୍ଛା କହିଲୁ, ତୋ ସ୍ତ୍ରୀଟା ଦେଖିବାକୁ କେମିତି ବେ?
ଆବେ ତୁ ଦେଖିଲେ ଜାଣିବୁନି? ପଠେଇ ଦଉଛି, ତୁ ଦେଖିନେ।
ହଉ, ସୁନ୍ଦରୀ ସ୍ତ୍ରୀଟେ ପାଇଛି ବୋଧେ, ନହେଲେ ମୋ ମାନବଟା ଏମିତି ହସୁନଥାନ୍ତା। ହେ ଭଗବାନ, ମୋ ମାନବଟା ସବୁବେଳେ ଏମିତି ହସୁଥାଉ, ସବୁବେଳେ ଏମିତି ହସୁଥାଉ ସେ। ମୋ ଶେଫାଳି ପାଉଁଜି ପିନ୍ଧିଲେ ଠିକ ଏମିତି ରୁଣୁଝୁଣୁ କରି ଚାଲେ, ଆଉ ତା କଥା ମୋର ବହୁତ ମନେ ପଡ଼େ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଆଖି ମୋ ତତେ। ଏଇଥିରୁ ବୁଝି ପାରୁଥିବୁ, ଏଇଥିରୁ ବୁଝି ପାରୁଥିବୁ, ତୁ ମୋ ନିଜର କେତେ, ଓ ତୁ ମୋ ନିଜର କେତେ।
ଆସୁ ତମେ?
ବଞ୍ଚିଛି, ମରିନି ଏଯାଏ। ତମେ ବିଶ୍ୱାସ କର ଶେଫାଳି, ତମେ ମତେ ବାହା ହେଲା ପୂର୍ବରୁ ମାନବକୁ ବାହା ହେଇଥିଲ। ଏ କଥାଟା ମୁଁ ତାକୁ କେବେ ବି କହିବିନି ଶେଫାଳି, କେବେ ବି ମୁଁ ତାକୁ କହିବିନି। ଆଉ ମୋ ପିଲାର ମା ହେଇଥିଲ ବୋଲି ବି ମୁଁ କେବେ କହିବିନି। ଏ ଶେଫାଳି, ତମେ ସିନା ମତେ ଭୁଲିଗଲ, ହେଲେ ମୁଁ ତମକୁ ଭୁଲି ପାରୁନି ଶେଫାଳି। ତମର ସେ ଟିକିଲି ପିନ୍ଧା ଫଟୋକୁ ମୁଁ ଏବେ ବି ମୋ ପାଖରେ ସାଇତି ରଖିଛି।
ଆସୁ।
ଏ ଶେଫାଳି, ତମେ ତ ବାହା ହେଇ ଘର ସଂସାର କରିଛ, ହେଲେ ମୋ ଛୁଆଟାକୁ ତମେ କୋଉଠି ରଖିଲ? ବାପାକୁ ପର କରି ଦେଇଥିଲା, ହେଲେ ମାଟା ବି ତାକୁ ପର କରିଦେଲା। ଏ ଶେଫାଳି, ତମେ ମୋ ପୁଅକୁ ଦେଇଦିଅ ଶେଫାଳି, କୁହ ତା ଆଡ୍ରେସ ତାକୁ ଦିଅ ମତେ ଶେଫାଳି, ମୁଁ ତାକୁ ମୋ ପାଖକୁ ନେଇ ଆସିବି, ଦିଅ।
ତା ଠିକଣା ତମକୁ ଦେଲେ ସେ ମୋ ପାଇଁ ବିପଦ ସୃଷ୍ଟି କରିବ। ଆଉ କାଲି ସକାଳେ ବଡ଼ ହେଇ ସେ ଯଦି ତା ମାର ପରିଚୟ ମାଗେ, ତାହେଲେ କି ଉତ୍ତର ଦବ ତମେ ତାକୁ?
ମତେ ବିଶ୍ୱାସ କର ଶେଫାଳି, ମୁଁ ତାକୁ କେବେ ବି କିଛି କହିବିନି, ଏଣୁ ତେଣୁ କହି ମୁଁ ତାକୁ ଭୁଲେଇ ଦେବି।
ଆରେ ଏତେ ପରିସ୍ଥିତି ସୃଷ୍ଟି ହବ କାହିଁକି? ବରଂ ସେ ପିଲାର ଠିକଣା ଦବା ପାଇଁ, ବରଂ ସେ ପିଲା ଆଉ ଜୀବନରେ କେବେ ମୋ ଠିକଣା ପାଇବନି, କେବେ ବି ପାଇବନି।
ଶେଫାଳି, ଆରେ ଏତେ ସ୍ୱାର୍ଥପର ତମେ, ଏତେ ସ୍ୱାର୍ଥପର, ନିଜେ ଖୁସିରେ ରହିବ ବୋଲି ତମେ ଦି ଦିଟା ଜୀବନକୁ ନଷ୍ଟ କରିଦେଲ। ଠିକ ଅଛି ଶେଫାଳି, ତମେ ଯେମିତି ଅଛ ଭଲରେ ଥାଅ, ଖୁସିରେ ଥାଅ, ତମେ ଖୁସିରେ ଥାଅ।
ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ?
ତୋ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦରୀ, ଠିକ ଯେମିତି ମୋ ସ୍ତ୍ରୀ ପରି।
ଏଥିରୁ ବୁଝିପାରୁଥିବୁ ତୁ ମୋ ନିଜର କେତେ।
ଏ ମାନବ, ତୁ ସେଦିନ ମୋ ସ୍ତ୍ରୀକୁ ଦେଖା କରିବାକୁ ଆମ ଘରକୁ ଯାଇଥିଲୁ, ମୋ ସ୍ତ୍ରୀକୁ ତ ଦେଖା କରିପାରିଲୁନି, ହେଲେ ତୁ ମତେ ସେ ଗୀତାଟା ସେଦିନ ମତେ ଉପହାର ଦେଇଥିଲୁ, ସିଏ ତ ମୋଠୁ ଦୂରରେ ଚାଲିଗଲା, ସେ ଉପହାରଟା ରହି ମୋ ପାଖରେ ବା ହବ କ'ଣ? ତେଣୁକରି ମୁଁ କ'ଣ କହୁଛି କି ସାଙ୍ଗ, ସେ ଉପହାରଟା ମୋ ଭାଉଜଙ୍କୁ ଦେଇଯାଉଛି।
ହଁ, ଦେଇଦେ, ଦେ ସାଙ୍ଗ।
ନିଅ ଭାଉଜ।
ଏଥିରୁ ବୁଝିପାରୁଥିବୁ, ଏଥିରୁ ବୁଝିପାରୁଥିବୁ ତୁ ମୋ ନିଜର କେତେ, ହଁ ତୁ ମୋ ନିଜର କେତେ।
ଏ ସାଙ୍ଗ, ତୁ ସିନା ତୋ ସ୍ତ୍ରୀକି ଛାଡ଼ିଦେଲୁ, କିନ୍ତୁ ମୁଁ ହେଇଥିଲେ ତା ତଣ୍ଟି ଚିପି ଶେଷ କରିଦେଇଥାନ୍ତି।
ନାଇଁ ରେ ସାଙ୍ଗ।
ଆବେ ତୋ ସ୍ତ୍ରୀ ଗୋଟେ ଚରିତ୍ରବତୀ ଝିଅ ନୁହଁରେ। ଆରେ ସେ ଯଦି ଚରିତ୍ରବତୀ ହେଇଥାନ୍ତା ତତେ କେବେ ଛାଡ଼ି ଚାଲି ଯାଇ ନଥାନ୍ତା। ସେଭଳି ଝିଅର ଅପମୃତ୍ୟୁ ହବା ଦରକାର।
ନାଇଁ ରେ ସାଙ୍ଗ।
ନହେଲେ ତାକୁ ଜୋତାରେ ପିଟି ପିଟି ଶାସନ କରିବା ଦରକାର, ଆଉ ନହେଲେ ତାକୁ ନେଇ କୋଉ ବାଇଜି କୋଠିରେ ପହଞ୍ଚେଇ ଦେବା ଦରକାର।
ଆରେ ଏ ସାଙ୍ଗ, ଆରେ ଏ ସାଙ୍ଗ, ତୁ ସେମିତି କହନି ରେ ସାଙ୍ଗ। ସେ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ, ସୁଖରେ ଥାଉ ସିଏ। ଏ ସାଙ୍ଗ, ମୋ ସ୍ତ୍ରୀ ମତେ ସୁନା ଚୁଡ଼ି ଦୀପଟା ଆଣି କହିଦେବାକୁ କହିଥିଲା, ହେଲେ ସେତେବେଳେ ତ ମୋ ପାଖରେ ଟଙ୍କାଟିଏ ବି ନଥିଲା। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ ମେହନତ କରି ତା ପାଇଁ ମୁଁ ଏଇ ସୁନା ଚୁଡ଼ି ଦୀପଟ କରିଛି। ସିଏ ତ ଆଉ ମୋ ପାଖକୁ ଫେରିବନି। ଏ ସୁନା ଚୁଡ଼ି ଦୀପଟ ରହିଲେ ମତେ ବହୁତ କଷ୍ଟ ହବ ରେ ସାଙ୍ଗ, ବହୁତ କଷ୍ଟ ହବ ମତେ। ତେଣୁ ମୁଁ କ'ଣ କହୁଛି, ମୋ ସ୍ତ୍ରୀ ପାଇଁ କରିଥିବା ସୁନା ଚୁଡ଼ି ଦୀପଟ ମୁଁ ଭାଉଜକୁ ମୁହଁ ଚୁହାଁ ବାବଦକୁ ଦବାକୁ ଆଣିଛି। ନେ ସାଙ୍ଗ, ତୁ ଭାଉଜଙ୍କୁ ଏ ସୁନା ଚୁଡ଼ି ଦୀପଟ ପିନ୍ଧେଇ ଦେ।
ଆବେ ଏଇ, ମୁଁ କାହିଁ ପିନ୍ଧେଇବି? ତୁ ତ ଗେଲା ଦିଅର, ଯେ ପିନ୍ଧେଇ ଦଉନୁ, ଯା ପିନ୍ଧେଇ ଦେ। ଶେଫାଳି, ତମେ ଗେଲା ଦିହରେ ତମ ହାତରେ ସୁନା ଚୁଡ଼ି ଦିପଟ ଉପହାର ବାବଦକୁ ପିନ୍ଧେଇ ଦବ। ପିନ୍ଧେଇ ଦେ ସାଙ୍ଗ, ଦେ ପିନ୍ଧେଇ ଦେ।
ସପନ ଦେଖୁଛି ତତେ, ପାଇଛି ଆଜି ବି ତତେ, ପାଖରେ ନଥିଲେ ତୁ ପାଗଳ ହେଉଛି କେତେ।
ଏଥିରୁ ବୁଝିପାରୁଥିବୁ, ଏଥିରୁ ବୁଝିପାରୁଥିବୁ ତୁ ମୋ ନିଜର କେତେ, ତୁ ମୋ ନିଜର କେତେ।
ତତେ ବହୁତ ଭଲ ପାଏ ରେ ସାଙ୍ଗ।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା, ହେଲେ ସେ ବି ମତେ ଆଜି ଛାଡ଼ି ଚାଲିଗଲା। ଏ ସାଙ୍ଗ, ଗୋଟିଏ ଗ୍ଲାସ ପାଣିକୁ ଆମେ ଦି ଜଣ ଭାଗ ବାଣ୍ଟି କରି ପିଉଥିଲୁ, ଆଉ ଗୋଟିଏ ରୁଟିକୁ ଆମେ ଦି ଖଣ୍ଡ କରି ଖାଉଥିଲୁ।
ଭିତରେ ମିତ ମିତ ଆଜି ଖୋଜୁଛି ମୋ ଗୀତ, ଭିତରେ ମିତ ମିତ ଆଜି ଖୋଜୁଛି ମୋ ଗୀତ।
ଆଉ ମୋର ଘରକୁ ଫେରିବାର ଟିକିଏ ଡେରି ହେଇଗଲେ ସିଏ ମତେ ଖୋଜି ଖୋଜି ଅଧା ବାଟ ଯାଇ ଚାଲି ଯାଉଥିଲା।
ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ମନର ମିତ, ତତେ ଖୋଜୁଛି ମୋ ଗୀତ।
ମାନବ, ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? ଚାଲ ନା, ଆମେ ଏବେ ଭିତରକୁ ଯିବା।
ଠିକ ଅଛି, ଚାଲ।
ଆରେ ମାନବ, ଏ ନାରୀମାନେ ଆଜି ବି ସ୍ୱେଚ୍ଛାଚାରିଣୀ ହେଇଗଲେଣି। ହଉ ଠିକ ଅଛି, ତମେ ଭଲରେ ରୁହ, ଶାନ୍ତିରେ ରୁହ, ସୁଖରେ ରୁହ। ମୁଁ ଏବେ ଆସୁଛି ରେ ମାନବ, ମୁଁ ଏବେ ଆସୁଛି।
ମାନବ, ତମ ସାଙ୍ଗ ମୁହଁରୁ କଥା ଶୁଣି ତମେ ଭାବୁଛ ନା, ତମେ ଯଦି ତାଙ୍କ ସ୍ତ୍ରୀକୁ ପାଖରେ ଦେଖନ୍ତ ତାହେଲେ ତାଙ୍କୁ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇ ଯାଇଥାନ୍ତ?
ହଁ, ମୁଁ ଠିକ ସେଇଆ କରିଥାନ୍ତି, କିନ୍ତୁ ତମେ ସେମିତି ମୋ ସହିତ ଛଳନା କରିନ ତ?
ନାଇଁ, ମାନେ ମୁଁ, ମାନବ, ତମେ ଏମିତି କଣ କହୁଛ?
ତା ସ୍ତ୍ରୀ ଭଳି ତମେ ଯଦି ସେମିତି କରିଥାନ୍ତ ତାହେଲେ ମୁଁ ତମକୁ ଲକଅପରେ ଭର୍ତ୍ତି କରିଦିଅନ୍ତି।
ମାନବ, ହଉ ଛାଡ଼ ସେ କଥା, ଆସ ଏବେ ଆମେ ଭିତରକୁ ଯିବା। ଆରେ ଆସ ନା।
ଠିକ ଅଛି, ଚାଲ।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଶଳା ପେକେଲଟା ଘରେ ନାହିଁ ନା କଣ? ମୋ ମନଟା କେମିତି କେମିତି ଲାଗୁଛି, ବୋଧେ ଘରେ ନାହିଁ କଣ? ମୁଁ ଟିକେ ଦେଖେ। ଏ ମୋ ମନ, ଏ ମୋ ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ ଆସି କାନେ କହୁଛି, ଆଉ ଥରେ ବାସ୍ ମତେ ଟିକେ ଚାନ୍ସ ମିଳନ୍ତା କି, ପୁରା ଘାଣ୍ଟି ଦିଅନ୍ତି।
ଶଳା କିଏ ଏବେ ମୋ ଘରେ ଠିଆ ପାଲା କରୁଛି?
ଧରି ପକା, ଧରି ପକା।
ଆରେ ତୁ?
ଆଜ୍ଞା।
ଶଳା ରାଣ୍ଡି ପିଲା, ସେଦିନ ଆଇଥିଲୁ, ପୁଣି ଆଇଛୁ ତୋ ମା।
ନାଇଁ ଆଜ୍ଞା, ଚଢି ଚଢି।
ଚଡ଼ି।
ଚଢି।
ଶଳା, ତୋ ଚଡ଼ି ମୋ ଘରେ କାହିଁକି ରହିବ କିରେ?
ନା।
ଶଳା, ଯାଇଛୁ କି ନା ଦେଖିବୁ ଏଇନି।
ନାଇଁ ଆଜ୍ଞା, ଯୋଉ ପାର୍ସଲ ଦେଇଥିଲେ ତ ମ୍ୟାଡ଼ାମ।
ହଁ।
ଆସିଥିଲି ଡେଲିଭରି ଦେବାକୁ।
ପାର୍ସଲ?
ହଁ।
ଶଳା, ସେଦିନ କି ପାର୍ସଲ ଦେଲୁ ଯେ ଶଳା ସିଏ ପେଟେଇକି ଖାଲି କୁଣ୍ଡେଇ କୁଣ୍ଡେଇ ହେଲା।
ହଁ। ହଁ।
ମୁଁ ତ ଶଳା ଖଟ ତଳେ ପଡ଼ିକି ଆନେ ପଡ଼ିକି ପଡ଼ିଛି।
ହଁ।
ଶଳା, ଗାଁ ଲୋକ ଭାବିଲେ ଶଳା ମରିଯାଇଛି ବୋଲି ମୋର କୋକେଇ ବାନ୍ଧି ଦେଇଥିଲେ ରେ।
ସତ ନା ମିଛ ପଚାରି ପିଲାଙ୍କୁ।
ଆଉ ମୋ ବେକରେ ନୁହଁ, ଫୁଲମାଳ ଫଗୁ ପକେଇ ପୁରା ଟେକିଲା ବେଳକୁ ଶଳା ହଠାତ୍ ମୋ ନିଦଟା କେମିତି ଭାଙ୍ଗିଗଲା, ମୁଁ ଉଠି ପଡ଼ିଲି। ଶଳା, ନହେଲେ ମରି ଯାଇଥାନ୍ତି ରେ, ମୋ ଜୀବନଟା ପୁରା ଯାଇଥାନ୍ତା ଠିଆରେ ଠିଆରେ।
ଏତେ ସବୁ ଘଟଣା ଘଟି ଯାଇଛି।
ଆଉ
ଆଉ ଶୁଣୁନ ମଉସା, ଶୁଣୁନ।
କହିଲ।
ଆଉ ପେଁକାଳି ମ୍ୟାଡ଼ାମଙ୍କର ଅବସ୍ଥା ଭଲ ଅଛି ଟି?
ପେକାଳି ଶଳା ସିଏ ବି ସେମିତି ଖଟ ତଳେ ପାଣ୍ଠେଇକି ପଡ଼ିଛି। ଶଳା, ମତେ ଲୋକ ଗାଁ ମାନେ ଦେଖିବାକୁ ଗଲେ, କହିଲେ କ'ଣ ହେଇଛି ବାଙ୍କ ମଉସା ଦେଖିବା।
ହଁ।
ତା ଗଲାବେଳେ ତ ସିଏ ଯାହାକୁ ଦେଖିଲା ତାକୁ କୁଣ୍ଢେଇଲା।
ସତ ନା କମ?
ଏଇଠି 60-70 ଜଣକୁ କୁଣ୍ଢେଇଥିବ।
ଏ ହାଡ଼ିଆକୁ କୁଣ୍ଢେଇଛି।
ଅବେ ହଁ, ଅବେ ଶଳା ନୁଙ୍ଗୁରା, ତୁ ମତେ ସେଦିନ କୋଉ ବଟିକା ଦେଇଥିଲୁ କିରେ?
ହଁ। ଏ ଭଗବାନ, ତମର ଏମିତି ଅବସ୍ଥା ହେଇଯାଇଛି ତାହେଲେ।
ଆଉ
ହଉ ହଉ, ମ୍ୟାଡ଼ାମକୁ ଡାକୁନ ଟିକେ।
ଆଁ
ମ୍ୟାଡ଼ାମକୁ ଡାକୁନ ତମେ। ମୁଁ ଏଠି ଆଗ ଥେଇ ଥେଇକି ନାଚ କରନ୍ତି କି ମ୍ୟାଡ଼ାମକୁ?
କ'ଣ ଆଉ ପାର୍ସଲ ଅଛି କି?
ହଁ, ଅଛି ପରା, ମ୍ୟାଡ଼ାମକୁ ଡାକିଲେ ସିନା ପାର୍ସଲଟା ଦେବି।
ଏ ରାଣ୍ଡି ଛୁଆ ପୁଣି ପାର୍ସଲ ମଗେଇଲା, ପୁଣି କ'ଣ ଏପଟ ଦବ, ପୁଣି ଆମେ ବାମ୍ଫଟା ନବୁ। ହଉ, ତାକୁ ଡାକୁଛି।
ହଉ, ଡାକ ଡାକ।
ଇଲୋ ମା ପେଁକାଳି, ଏ ପେଁକାଳି,
ଡାକଲ ଡାକ।
କଣ ହେଲା?
ଟିକେ ଆଇଲୁ ଆଇଲୁ, ତୋର କ'ଣ ଗୋଟେ ପୁଡ଼ିଆଟେ ଆଇଛି।
ଯାଉଛି ଯାଉଛି। ନାଇଁ ନାଇଁ, କଣ ହେଲା? କାଇଁ ଡାକୁଥିଲ କହିଲ? ଓହୋ, କାଇଁ? ଏ ମା, ତମେ
पहली बार साजन की आंखों में प्यार देखा है पहली बार साजन की आंखों में।
ଶଳା
ଏଇଠି ତମେ କେତେବେଳେ ଆସିଲ?
ହଁ,
ଲଗାନ କି ହେଲ? ଶଳା, ମୁଁ ଛିଡ଼ା ହେଇଛି, ଶଳା ତମର କେତେ ସାହସ କିରେ? ଏତେ ଲୋକ ବଇସି, ଶଳା କୁକୁର ଭଳିଆ ଲାଗି ଯାଉଛ। ଆଁ ଅବେ ଏଇ କଥା କ'ଣ ପୂଜା?
ବୁଝା।
ହଁ।
ମୁଁ ବା ତା ଘଟଣା କାଢି ବନ୍ଧୁ।
ଦେ ପିଟି ଦେ।
ବନ୍ଧୁ ମାନେ?
ଏଇ ପାର୍ସଲ ନବା ଦବା ଆଉ।
ହଁ,
ଜାଗାରେ ମାଡ଼।
ପାର୍ସଲ ନବା ଦବା?
ହଁ।
କୋଉ ପାର୍ସଲ?
ହେଇଠି ଏ ମୁଁ ଯୋଉ ଜିନିଷଟା କହିଥିଲି ଆଣିଛଟି?
ହଁ। ଆ ତମେ ମଗେଇବ ଆଉ ମୁଁ ଆଣିବିନି?
ଆଣିଛ?
ହଁ, ରହ ରହ, ମୁଁ ଦଉଛି ଦଉଛି।
ଦିଅ, ଶୀଘ୍ର ଶୀଘ୍ର ଦେଇଦିଅ।
ଶଳା ମନା କରୁଛି ମଗାନା, ପୁଣି ଲଗେଇ ଦେଇଛି ଗୋଟେ।
ଏଇଠି ନିଅ, ଆଉ ମୋ 75 ଟଙ୍କାଟା ଦିଅ।
ହେଇଠି ମୁଁ ସାଙ୍ଗେ ସାଙ୍ଗେ ଭିତରେ ଯାଇ ଆଣିକି ଦଉଛି।
ହଁ।
ଛୁଆ ହେଟା ଦେଖେଇଲୁ, ଦେଖାବେ ସେଇଟା କ'ଣ ଦେଖାବେ।
ନାଇଁ ନାଇଁ, ତମେ ଏଇଟା ଦେଖିବନି, ଏଇଟା ତମ ଦେଖିବା ଜିନିଷ ନୁହଁ।
ଏ ଆଉ
ଏଇଟା ମୋର, ତମେ ଛାଡ଼।
ଏଟା ଆଉ ଶଳା ସେଦିନ ଦେଖିଲିନି, ବାମ୍ଫ ନେଲି, ଦି ଜଣଙ୍କ ପେଟେଇଲେ, ଆଜି ଦେଖିବିନି? ତୁ ଆଗ ଦେଖା ସେଇଟା କ'ଣ। ହଁ,
ଏଇଟା ହଉଛି ପ୍ରେଗନେଣ୍ଟ ଜିନିଷ।
ଏ ତା ମା ମରୁ କି ନା ରେ।
ଜାଗାରେ ମାଡ଼।
I love you, I love you, I love you.
ଶଳା ସେଦିନ ଏତିକି ବଡ଼ ବଟିକା ଖାଇଲୁ ଯେ ଶଳା 60-70 ଜଣକୁ କୁଣ୍ଡେଇଲୁ। ଶଳା ଏତେ ବଡ଼ ଟାବଲେଟ, ଏ ଶଳା ମୋ ବାଡ଼ିରୁ ନଡ଼ିଆ ଗଛ ରଖିବଟି ଆଜି। ଓୟ,
ଏଇ ସେ ଜିନିଷ ତମେ ଦେଖନି ବା।
କାହିଁକି ମୁଁ ଆଜି ଦେଖ।
ହେଇଠି କାଇଁ ତାଙ୍କ କଥା ଶୁଣୁଛ କହିଲ?
ହଁ।
ଇଏ ଜିନିଷଟା ସେ ନେଇଗଲେ।
ମଉସା, ସେଇଟା ତାଙ୍କ ଜିନିଷ, ତାଙ୍କୁ ଦଉନ।
ହଁ,
ହଁ, ହେଇଠି ତମେ ଆଗ ମତେ କହିଲ ଏଇଟା କେମିତି କଣ କରିବି?
ତାଙ୍କୁ ଦିଅନି। ହଁ।
ଦିଅ ମା, ଆଗ କହିଲ।
ହଁ।
ତାଙ୍କ କଥା ଜମା ଶୁଣନି। ଏଇଟା କେମିତି କଣ କରିବି?
ଏ ସେଇ କାଇଦାଟା ବି ମତେ କହିବାକୁ ପଡିବ ନା କଣ ମ?
ଆଉ କହିବନି କିଏ କହିବ? ଏଇଟା କଣ
ହଉ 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 ହଉ,
ତାକୁ ଟିକେ
କରିବି?
ଦେଲ ଦେଲ।
ବୁଝାରେ, ତାକୁ ଟିକେ ବୁଝା, ସେ କେମିତି ଖାଇବ, ଏତେ ବଡ଼ ଲମ୍ବା ଟାବଲେଟ ସମ୍ଭାଳିବ।
ଶୁଣ, ଏଇଟା ଚିରିବ।
ଚିରିବି?
ହଁ, ମଝିରେ ଗୋଟେ ଖାଲୁଆ ଜାଗା ଅଛି, ଗୋଟେ ଠୋପା ପକେଇବ।
ଏ ଏ ଶଳା ମଝିରେ ଗୋଟେ ଖାଲୁଆ ଜାଗା ଅଛି, ତା ମା ମରୁରେ।
ହଁ। ତମେ ସେଟା ବୁଝିପାରିବନି, ତମେ ଅଣ୍ଡିରା ପୁଅ, ତମର ସେ ଗଭୀର ଜ୍ଞାନ ନାହିଁ।
ଆଉ ହଁ, ଆଉ ମୋ ଲଙ୍ଗଳ କଣ ଥୁଣ୍ଟା ହେଇଯାଇଛି କି?
ଜାଗାରେ ମାଡ଼।
ଷଣ୍ଢ ପୁରଉଛ କହିଲ? ହେଇଠି ମୁଁ କ'ଣ କହୁଥିଲି କି, ତାପରେ କୁହ କ'ଣ କରିବି?
ହଁ, ମାତ୍ର ଗୋଟିଏ ଠୋପା ପକେଇବ, ବେଶୀ ପକେଇବନି ଜମା, ମେସିନ୍ ଖରାପ ହେଇଯିବ।
କାଇଁ ବେଶୀ ପକେଇଲେ କ'ଣ ହେଇଯିବ କି?
ଟାଙ୍କି ଫାଟିଯିବ।
ଆଉ ଶୁଣ, ମାତ୍ର ଗୋଟେ ଠୋପା ପକେଇବ, 10 ସେକେଣ୍ଡରୁ 5 ସେକେଣ୍ଡ ଅପେକ୍ଷା କର।
ହଁ, ତାପରେ? ହଁ, ତାପରେ?
ଆଉ ଯଦି ଗୋଟିଏ ଘାର ଉଠିଲା ତାହେଲେ ଲାଇନ କ୍ଲିଅର, ଆଉ ଯଦି ଦିଟା ଘାର ଉଠିଲା ତାହେଲେ ମୁଁ ମିଠା ବାଣ୍ଟିବି।
ହଁ,
ଏ ପଏଣ୍ଟ ଉପରକୁ ଆ।
ମିଠା।
ସେ ଯୋଉ ଲାଷ୍ଟ ପଦଟା କହିଲୁ, ସେଟା କଣ ଆଉଥରେ କହିଲୁ?
କୋଉ କଥା? କୋଉ କଥା?
ଯୋଉ ଗାର କଥା, ଗାର କଥା।
ଗାର କଥା?
ହଁ,
ଏ ଗୋଟେ ଗାର ଉଠିଲେ ଲାଇନ କ୍ଲିଅର, ଆଉ ଦିଟା ଗାର ଉଠିଲେ ମୁଁ ମିଠା ବାଣ୍ଟିବି।
କ୍ଲିୟର। ହଁ, ଏ ଶଳା, ଦିଟା ଗାର ଉଠିଲେ ତୁ କଣ ପାଇଁ ମିଠା ବାଣ୍ଟିବୁ କିରେ?
ତମେ ସେଟା ବୁଝିପାରୁନ।
ବୁଝିପାରିବନି।
ହଁ, ମୁଁ ବୁଝିପାରିବିନି? ମତେ ଟିକେ ଆଜି ବୁଝା। ଶଳା, ଗୋଟେ ଗାର ପଡ଼ିଲେ ଲାଇନ କ୍ଲିୟର,
ଇଏ କେତେ ବେଶ
ଦିଟା ଗାର ପଡ଼ିଲେ ଶଳା ମିଠା ବାଣ୍ଟିବୁ।
ଇଏ।
ଶଳା, ଘଟଣା କଣ କିରେ?
ହଁ, ଘଟଣା ସେଇଆ।
ହଉ, ତମେ ସେଇଟା ମୋ ପାଖକୁ ଆସ, ବୁଝେଇଦେବି ମୁଁ ତମକୁ। ଆସ ଆସ।
ଇଏ ଶୀଘ୍ର ବୁଝାଅ, ମୁଁ ଟିକେ କରିବାକୁ ଯିବି ଭିତରକୁ।
ହଁ, ଯା, ତମେ ଯା, ଆମେ ବୁଝେଇ ଦଉଛୁ ମୁଁ ତାଙ୍କୁ।
କହ, ବେଗି କହ, ବେଗି କହ।
ଇଏ
ମଉସା, ତମେ ଏଟା ବୁଝିପାରିବ କି?
ହଁ ହଁ,
ଏଇଟା ମାନେ କ'ଣ ହବ?
ଏ ତ ମା ମତେ, ତୁ ଯାଉଛୁ ନା ନାଇଁ ଏଠିକି? ଶଳା, କେଡ଼େ ତୁ ଅଲାଜୁକଟା କିରେ ଶଳା?
ନାଇଁ ନାଇଁ,
ଅନା ଅନା ହଉଛି ଶଳା। ମୁଁ କହୁଛି ତୁ ଯା ବେଲି, ସେଇ ଶଳା ଅଲାଜୁକ ଭଳିଆ କେମିତି ଛିଡ଼ା ହେଇଛି ଦେଖୁନ।
ଇଏ ହଉ ହେଲା। ତମେ କଣ କହୁଛ? ତମ ସାମ୍ନାରେ କରିବି ନା କଣ?
ଖୋଲୁନ।
ଇଏ ନାଇଁ ମ, ହେ ଭଗବାନ, ମତେ ଲାଜ ମାଡ଼ିବ, କେମିତି ପକେଇବି?
ଆଁ,
ତମ ସାମ୍ନାରେ କରିପାରିବିନି। ହେଇଠି ତମେ ତାଙ୍କୁ ଏଇଠି ବୁଝାଉଥାଅ, ମୁଁ ଟିକେ ଭିତରୁ କାମ ସାରି ସାଙ୍ଗେ ସାଙ୍ଗେ ଆଉଛି।
ହଁ ହଁ, ମଉସା ମଉସା ମଉସା।
ଏଟା କଣ? ହଁ, ଏଟା ପରିସ୍ରା ପକେଇବ କିରେ?
ହଁ ପରା, ଏ ହଁ ପରା।
ଆଁ, ଏ ଶଳାର, ମୁଁ ଭାବିଥିଲି ମୁଁ ପରିସ୍ରାଟା ଚାଟିବି ବୋଲି।
ଚାଟିବ?
ହଁ ବା,
ଆରେ ପେଁକାଳି ପରୀକ୍ଷା ଚାଟିବ ଯଦି ତମ ଅବସ୍ଥା କ'ଣ ହବ କହିଲ?
ଅବସ୍ଥା ମାନେ ମୋର ଜୀବନ ଧନ୍ୟ ହେଇଯିବ ରେ।
ହେ ଭଗବାନ!
ଦେ ପିଟି ଦେ।
ଶଳା, 3 ବର୍ଷ ହେଲା ତାକୁ ବାହା ହେଲେ, ଶଳା ମାଉଁସ ଟିକେ ତ ପାଟିରେ ବାଜିଲାନି।
ହଁ ହଁ,
ଭାବିଥିଲି ଝୋଳ ଟିକେ ପାଟିରେ ବାଜି ଯାଇଥିଲେ ଜୀବନ ସାର୍ଥକ ହେଇଯାଇଥାନ୍ତା।
ଏ ଭଗବାନ, କ'ଣ କରିବ? ଝୋଳ, ଏତେ ଝୋଳ ଦରକାର ତମର?
ଆଉ
ଶଳା, ଜନସଂଖ୍ୟା ଯେମିତି ବଢୁଛି, ସରକାର ଗୋଟେ ନୂଆ ନିୟମ ଆରମ୍ଭ କଲେଣି।
ହଁ, କଣଟେ ରେ?
ଏ ଆମେ ଦୁଇ ଆମର ଦୁଇ, ଭାରତ ମାତା କି,
ହଁ, ଜୟ
ଭାରତ ମାତା କି।
ଜୟ ହବେ। ତୁ ତ ଶଳା ସବୁ କହୁଛୁ, ଭାରତ ମାତା କି ଜୟ କହୁଛୁ।
ହଁ
ଇଏ ହେଇଠି
ଗୋଟେ ଗାର ପଡ଼ିଲେ ନୋ ପ୍ରୋବ୍ଲେମ, ଦିଟା ଗାର ପଡ଼ିଲେ ଶଳା ତୁ ମିଠା ବାଣ୍ଟିବୁ। କଥା କଣ କିରେ?
ହେଇଠି ପଡ଼ିଛି ପଡ଼ିଛି
ହଁ,
ପଡ଼ିଛି ଏ ତା ମା,
ପଡ଼ି ଯାଇଛି। ମାନେ ଗୋଟାଏ ନୁହଁ, ଦିଟା ଗାର ପୁରାପୁରି ପଡି ଯାଇଛି।
ଏ ଦିଟା ଗାର, ଏ ଚାଲ ପଳେଇବା, ଚାଲ।
ହାୟ ହାୟ ଲୋ କଳି ଯୁଗ ସୁନ୍ଦରୀ ତୁ।
କୁଆଡ଼େ ପଳଉଛ?
ମୋର ଖୋଲିଗଲା।
ଖୋଲିଲା ଖୋଲିଲା, ଚୁଣ୍ଟା ଦେଇଦେ। ଆରେ, କୁଆଡ଼େ ଯାଉଛ
ହଁ,
ବାଡ଼ି ବସା ଜଗଣିକା ଭିଣେଇ
ଶଳା? ସେ ତାବେଲାକୁ ଦେଖିକି ତୁ କଣ କାଲି ତତଲା ତତଲା ହେଇକି ଫିଟେଇ ପକଉଛୁ?
ଭିତରକୁ ଟିକେ ଦେଖେଇବାକୁ ନଉଥିଲି କେତେଟା ଗାର ପଡ଼ିଛି।
ଘଟଣା କଣ କିରେ?
ଘଟଣା କର କହିବି।
ହଁ, ହୁଁ,
ପେଁକାଳି ମ୍ୟାଡ଼ାମ ମା ହେବେ,
ହଁ, ଏ ତା ମା ରାଣ୍ଡି ଛୁଆ।
ଆଉ ମଉସା ତମେ ନୁହଁ, ବାପା ହବ ପରା।
ହଁ,
ହଁ ହଁ,
ଶଳା, ମୁଁ ବାପା ହେବି କେମିତି କିରେ? ଶଳା, ମୁଁ ତ 3 ବର୍ଷ ହେଲା ଯୁଦ୍ଧ କ୍ଷେତ୍ରକୁ ଯାଉଛି, ଶଳା ଅସ୍ତ୍ରଶସ୍ତ୍ର ଧରୁଛି, ଘୋଡ଼ା ଉପରେ ବି ଟିକେ ବସି ପଡୁଛି, ପଗଡ଼ି ବି ଟିକେ ବାନ୍ଧି ଦଉଛି।
ହଁ ହଁ, ବସିଲ, ବାନ୍ଧିଲ।
ଶଳା, ଶତ୍ରୁ ଆସିଲା ବେଳକୁ ଘଟଣା କଣ କିରେ?
ହଁ ପରା, ତମେ
ଶଳା, ମୁଁ ବାପା ହେଲି କେତେବେଳେ, ରାଜା ହେଲି କେତେବେଳେ?
ବୁଝାଅ
ତୁ ଶଳା ରାଣ୍ଡି ଛୁଆ, ତୁ ବି ରାଣ୍ଡି ଛୁଆ, ତୁ ଶଳା ବୁଝା।
ଏ ଭାଷା କଣ ହାଡ଼ କରୁଛ ମଉସା?
ବୁଝାଅ,
କଣ ଭାଷା ହାଡ଼ା କଲି?
ଭାଷା କରୁଛ। ଏଥର ତାକୁ ଛାଡ଼ିବିନି, ତୁ ଦେଖ ପେଁକାଳି, ମୁଁ ତା ଅବସ୍ଥା କଣ
କରୁନ କରିନ ଏପର୍ଯ୍ୟନ୍ତ।
ହଁ କରୁଛି, ଖାଲି ଦେଖ। ମୁଁ ଟିକେ ସାର୍ଟଟା ଖୋଲିଦିଏ,
କର କର। ଏ ଯୋଉ
ଖୋଲିବୁ? ଏ ଆଉ ତୁ ଖୋଲେ ନା ରେ, ତୋ ଚେହେରା ଛେଚୁଛି, ଆଉ ଖୋଲେ ନା।
ଶୁଖି। ଆରେ ରେ ମୂର୍ଖ ପାଷାଣ୍ଡ, କାଟିବି ତୋ ମୁଣ୍ଡ। ଆରେ ରେ ମୂର୍ଖ ପାଷାଣ୍ଡ, କାଟିବି ତୋ ମୁଣ୍ଡ, ଗଣ୍ଡି କରିଦେବି ଅଲଗା, ଗଣ୍ଡି କରିଦେବି ଅଲଗା।
ଆରେ ଶଳା 63 ଭିଲିଆନକୁ 56 ଗୁଣ୍ଡା, ଏକା ଲଡ଼ିବ ହେ ମାହାଲ ମାଣ୍ଡା ମାଣ୍ଡା।
ମାଣ୍ଡା ନା ପେଣ୍ଡା, ଚାଲ।
ଶଳା ଗୋଟେ ନୀଳା ଚଲେଇ ଗଲେ। ହଉ ଯା ରେ ପୁଅ, ରାଣ୍ଡି ଛୁଆ ପେଁକାଳି, ତୁ ଯେତେବେଳେ ସେକେଣ୍ଡ ଟାଇମ୍ ସେ ଯେତେବେଳେ ଧୋକା ଦେଇକି ଛାଡ଼ିବ, ମୋ ପାଖକୁ ଆସିବୁ, ସେଇଦିନ ସେଇ ମ୍ୟାଟ୍ ଫୋର୍ସ ଖାଇକି ପେଲିବି ତତେ ଠିଆରେ ଠିଆରେ।